ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। କେବେ ଥମିବ ନାରୀ ନିର୍ଯାତନା? କେବେ ବନ୍ଦ ହେବ ଦୁଷ୍କର୍ମ ଘଟଣା? ଦେଶରେ ଗୋଟେ ପରେ ଗୋଟେ ମହିଳାଙ୍କୁ ଦୁଷ୍କର୍ମ ଘଟଣା ବଢ଼ି ଚାଲିଥିବା ବେଳେ ଏହା ଉପରେ କେମିତି ଲାଗିବ ରୋକ, ବଡ଼ ଚିନ୍ତାର ବିଷୟ ହେଲାଣି। ଯେଭଳି ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ଘଟଣା ଏବେ ପୁରା ଦେଶରେ ହଇଚଇ ସୃଷ୍ଟି କରିଛି। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ ନାରୀଙ୍କୁ ସୁରକ୍ଷା କେବେ? ପଶ୍ଚିମବଙ୍ଗ ଦୁର୍ଗାପୁର ଘଟଣାରେ ଚିନ୍ତା ପ୍ରକଟ କରିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ସେ କହିଛନ୍ତି ଯେ ପଶ୍ଚିମବଙ୍ଗ ଆଉ ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ। ମହିଳାମାନଙ୍କ ପାଇଁ ପଶ୍ଚିମବଙ୍ଗକୁ ସୁରକ୍ଷିତ କରିବା ପାଇଁ ଦ୍ୱିତୀୟ ପୁନର୍ଜାଗରଣ ନିହାତି ଆବଶ୍ୟକ। ଗତକାଲି ସେ ହସ୍ପିଟାଲକୁ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଡାକ୍ତରଙ୍କଠାରୁ ପଚାରି ବୁଝିଥିଲେ ଏବଂ ତାଙ୍କ ପିତାମାତାଙ୍କୁ ମଧ୍ୟ ଭେଟିଥିଲେ। ରାଜ୍ୟପାଳ ପୀଡ଼ିତାଙ୍କ ପିତାମାତାଙ୍କୁ ନ୍ୟାୟର ଆଶ୍ୱାସନା ଦେଇଛନ୍ତି। ସେପଟେ ଯଦି କହିବା, ପୀଡ଼ିତାଙ୍କ ମାଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଥା ହୋଇଛନ୍ତି। ଘଟଣାରେ ସମ୍ପୃକ୍ତ ଅପରାଧୀମାନେ ଯେପରି ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ, ସେଥିପାଇଁ ଓଡ଼ିଶା ସରକାର ଉଦ୍ୟମ ଜାରି ରଖିଛନ୍ତି। ସେହିପରି ସେଠାରେ ଉପସ୍ଥିତ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ସହିତ ଯୋଗାଯୋଗ ରକ୍ଷା କରି ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ଉଦ୍ୟମ ସହ ଚାପ ସୃଷ୍ଟି କରିବା ପାଇଁ ସବୁ ଫୋରମ୍ ବ୍ୟବହାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ବାପାଙ୍କ ସହିତ କଥା ହୋଇଥିବାର ମଧ୍ୟ ଯାହା ସୂଚନା ରହିଛି। ତେବେ ସବୁଠୁ ବଡ଼ ପ୍ରସଙ୍ଗ, ନାରୀକୁ ସୁରକ୍ଷା କେବେ ଥମିବ, କେବେ ବନ୍ଦ ହେବ, ପୁରା ଦେଶର ମୂଳପୋଛ ହେବ ଏହି ଦୁଷ୍କର୍ମ ଘଟଣା, ନାରୀଙ୍କୁ ନିର୍ଯାତନା ଘଟଣା କେବେ ମୂଳପୋଛ ହେବ? ଏହା ଏକ ବଡ଼ ରୋଗ ସଦୃଶ ବ୍ୟାପି ଚାଲିଛି। କେବେ ମିଳିବ ନାରୀଙ୍କୁ ସୁରକ୍ଷା? ଏକ ବଡ଼ ପ୍ରସଙ୍ଗ ହେଉଛି। ସଂସଦରେ କଥା ଉଠୁଛି, ବିଧାନସଭାରେ ତାତି ଦେଖିବାକୁ ମିଳୁଛି, ରାଜରାସ୍ତାରେ ଲୋକ ଗର୍ଜନ କରୁଛନ୍ତି, ନାରୀଙ୍କୁ ସୁରକ୍ଷା ପ୍ରଦାନ କରାଯାଉ, କ୍ୟାଣ୍ଡେଲ ମାର୍ଚ୍ଚ ମଧ୍ୟ କରାଯାଉଛି, ଅନେକ ସମୟରେ ରାଜରାସ୍ତା ଅବରୋଧ କରାଯାଉଛି, ଶୋଭାଯାତ୍ରା ମଧ୍ୟ ବାହାରୁଛି, କିନ୍ତୁ ନାରୀ ସୁରକ୍ଷା କେବଳ ପ୍ରସଙ୍ଗରେ ଯେଭଳି ଲାଗୁଛି ଯେ ସୀମିତ ରହିଯାଉଛି। ବାସ୍ତବରେ ନାରୀଙ୍କୁ କ'ଣ ସୁରକ୍ଷା ମିଳିପାରୁଛି? ଏନେଇ ଆମେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସମାଜସେବୀ ଅଛନ୍ତି ସୁଚିସ୍ମିତା ପୃଷ୍ଟି ଅଛନ୍ତି। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମ ଆଲୋଚନାକୁ। ନାରୀଙ୍କୁ ସୁରକ୍ଷା କେବେ ଏକ ବଡ଼ ପ୍ରସଙ୍ଗ ନେଇଛନ୍ତି। ବୋଧହୁଏ ଇଏ ଏକ ବୋଧ ଆଗାମୀ ଭବିଷ୍ୟତର ଅନେକ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏଇ ଟପିକ୍ ମଧ୍ୟ ହଟ୍ ଟପିକ୍ ମଧ୍ୟ ହେବାକୁ ମଧ୍ୟ ଯାଉଛି। ମଧ୍ୟ ଆମେମାନେ ସମସ୍ତେ ଜାଣିଛନ୍ତି, ପୂର୍ବ ବିଗତ ବର୍ଷରେ ମଧ୍ୟ ଏଇ ଟପିକ୍ ମଧ୍ୟ ମୂଳ ପ୍ରସଙ୍ଗ ହୋଇ ଠିଆ ହୋଇଥିଲା। ଆଜି ବି 2025 ସରିବାକୁ ବସିଲାଣି, କିନ୍ତୁ ଆମେ ସେହି ନାରୀଙ୍କୁ ସୁରକ୍ଷା କେବେ ସେହି ପ୍ରସଙ୍ଗକୁ ବାରମ୍ବାର ଦୋହରାଉଛନ୍ତି। ସଂସଦରେ ମ୍ୟାଡ଼ାମ୍ ତାତି ଉଠୁଛି, ବିଧାନସଭାରେ ହୋହଲ୍ଲା ହେଉଛି, ବିଧାନସଭା ଗୃହ ଚାଲିପାରୁନି, ନାରୀ ସୁରକ୍ଷାକୁ ନେଇ ତୁମୁଳ କାଣ୍ଡ କରୁଛନ୍ତି ବିରୋଧୀ, ହଙ୍ଗାମା ପରେ ହଙ୍ଗାମା ହେଉଛି, ଶୋଭାଯାତ୍ରା ବାହାରୁଛି, କିନ୍ତୁ ନାରୀଙ୍କୁ ସୁରକ୍ଷା ପ୍ରଶ୍ନବାଚୀ ଯେଉଁଠି କାଲି ଥିଲା ଆଜି ବି ସେଇଠି ଅଛି। ଯେଭଳି ଭାବରେ ମନରୁ କୋଲକାତାର ଆଇଜିକର ମେଡିକାଲ ଯେଉଁ ଡାକ୍ତରୀ ପୀଡ଼ିତାଙ୍କ କଥା, ତାଙ୍କ କଥା ମନରୁ ଲିଭି ନାହିଁ, ପୁଣି ଆଉ ଗୋଟେ ଅନୁରୂପ ଘଟଣା ସାମ୍ନାକୁ ଆସିଛି। ଆଉ ସବୁଠୁ ବଡ଼ ବିଡ଼ମ୍ବନାର କଥା ହେଉଛି ଯାହାକି ଆସିଛି ବର୍ତ୍ତମାନ ପଶ୍ଚିମବଙ୍ଗ ସରକାରଙ୍କ ଯେଉଁ ବିବାଦୀୟ ବୟାନକୁ ନେଇ ମଧ୍ୟ ତୁମ୍ବି ତୋଫାନ ଦେଖାଗଲାଣି। ଏଇ ଘଟଣା ଉପରକୁ ନେଇ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା।
ଧନ୍ୟବାଦ। ଦେଖନ୍ତୁ, ଯଦି ଆମେ ଗୋଟେ ନାରୀକୁ ମାର ରୂପ ଦେଉଛୁ, ପୂଜା କରୁଛୁ, ଏବେ ବର୍ତ୍ତମାନ ମଧ୍ୟ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି, ଆମେ କିଛି ଦିନ ପୂର୍ବରୁ ଦୁର୍ଗା ପୂଜା ସାରିଥିଲେ ଏବଂ କାଳୀ ପୂଜା ଆସୁଛି। ଯେଉଁ ଦେଶରେ ଆମେ ମାକୁ ପୂଜ୍ୟ ସ୍ଥାନରେ ବସାଉଛୁ, ସେଇ ଜାଗାରେ ଆମେ ଦେଖିବା ଦିନକୁ ଦିନ କେବଳ ଆମ ରାଜ୍ୟ ନୁହେଁ, ପୁରା ଦେଶରେ ନାରୀମାନଙ୍କ ପ୍ରତି, ଛୋଟ ଛୋଟ ବାଳିକା ହଉ, ଝିଅମାନଙ୍କ ପ୍ରତି ଏଇ ଯେଉଁ ହିଂସ୍ର, ଜଘନ୍ୟ, ଅଭାବନୀୟ ଯେଉଁ ଦୁଷ୍କର୍ମ ହେଉଛି, ଏଇଟା ଗୋଟେ ମାନେ ପଶୁବତ୍ କାର୍ଯ୍ୟ। କାରଣ ଆପଣ ମୁଁ ଭାବେ ଗୋଟେ ଜଣେ ଯେତେବେଳେ ଯାକୁ ମାରି ଦେଉଛି, ତାଠୁ ମଧ୍ୟ ଯଦି ଆହୁରି ଗୋଟେ ହୀନ କାର୍ଯ୍ୟ କ'ଣ ଥାଏ, ତାହେଲେ ଗୋଟେ କାହାକୁ ଦୁଷ୍କର୍ମ କରିବା। କାହିଁକି ନା ବିନା ଦୋଷରେ, ବିନା ତାର ମାନେ ଇଚ୍ଛାରେ, ବିନା ଦୋଷରେ ତାକୁ ଜୀବନ ସାରା ପାଇଁ ତାକୁ ଗୋଟେ ସଜା ଦିଆହେଲା। ଆପଣ ଦେଖିବେ, ଯେତେବେଳେ ଜଣେ ଦୁଷ୍କର୍ମ ହୁଅନ୍ତି, ସେତେବେଳେ ଭିକ୍ଟିମ୍ ସବୁବେଳେ ପଏଣ୍ଟେଡ୍ ହୁଏ। ଯେତେବେଳେ ଧରନ୍ତୁ ଯେଉଁମାନେ କଲେ ସେମାନେ ପୁରୁଷ। ଏ ସମାଜ, ଆମ ସମାଜ ଆଜି ମଧ୍ୟ ପୁରୁଷ କେନ୍ଦ୍ରିକ। ପୁରୁଷମାନଙ୍କୁ ସମସ୍ତେ ଭୁଲିଛନ୍ତି। ଯେଉଁମାନେ ଦୁଷ୍କର୍ମ କରିଛନ୍ତି ସେମାନଙ୍କୁ ଜେଲ୍ ହେବ, ସେମାନେ ବେଲ୍ରେ ପଳେଇ ଆସିବେ। କିନ୍ତୁ ଯେଉଁ ନାରୀଟି ଦୁଷ୍କର୍ମର ଶିକାର ହେଇଥିବ, ସେ ମାନସିକ, ଶାରୀରିକ ସ୍ତରରେ ଏବଂ ଆମର ଯେଉଁ ସୋସାଇଟିର ଯେଉଁ ଷ୍ଟିଗ୍ମା ଅଛି, ସେଇଟାକୁ ସେ ସହି ସହି ତାର ଶେଷ ଜୀବନ ପର୍ଯ୍ୟନ୍ତ ବଞ୍ଚେ। ମୁଁ ମାନେ ସେମାନଙ୍କର ବାହାଘର ହୁଏ, ପର ମୁହୂର୍ତ୍ତରେ ଆମର ନ୍ୟାୟିକ ବ୍ୟବସ୍ଥା ଏମିତି ଥାଏ, ସେମାନଙ୍କୁ ଟ୍ରାଏଲ୍ କରିବା ପାଇଁ ମଧ୍ୟ ଡକାଯାଉଥାଏ। ମାନେ ଆମର ସରେନି।
ମାନେ ଯଦି ଦୁଷ୍କର୍ମକାରୀକୁ ଯେଉଁ ସଜାଟା ମାନେ ଏତେ ଲିଙ୍ଗରିଂ ହୁଏ ଯେ ସେ ଝିଅଟି ବାହା ହେଇସାରିଲା ପରେ ମଧ୍ୟ ତା ଶାଶୁଘରକୁ ଡକା ହେଇଥିବ ଯେ ତୋତେ ଦୁଷ୍କର୍ମ ହେଇଛି, ତମେ ଆସ ଟ୍ରାଏଲ୍ ପାଇଁ। ଭାବନ୍ତୁ ସେଇ ସମୟରେ କୋଉ ମାନସିକ ସ୍ତର ଥିବ। ଆଉ ଯେତେବେଳେ ବିନା ଇଚ୍ଛାରେ ଜଣେ ଯେତେବେଳେ ଆମ ଦେହକୁ କିଏ ଟଚ୍ କରିଦେଉଛି, ଆମକୁ କେତେ ମାନେ କଷ୍ଟଦାୟକ ଥାଏ, ସେଟା ଗୋଟେ ନାରୀ ହିଁ ବୁଝିପାରିବ। ଆପଣ ବୁଝିପାରିବେ, ମୁଁ ବୁଝିପାରିବି। ହୁଏତ ସେଇଟା ସେଇ ପୁରୁଷ ସେଇ ଭାବନା ହୁଏତ ନ ନେଇପାରେ, କିନ୍ତୁ ଭାବିବା ଉଚିତ ଯେତେବେଳେ ଦିନକୁ ଦିନ ଏଇପରି ସବୁ ଆମେ ପ୍ରତିଦିନ ଦେଖୁଛୁ ଏଇ ଘଟଣା ଘଟୁଛି। କିନ୍ତୁ ଏଇ ଯେଉଁ ଆଜି ଯେଉଁ ଆମେ ଯେଉଁ ଟପିକ୍ ଉପରେ ଚର୍ଚ୍ଚା କରୁଛୁ, ଯେଉଁ ପଶ୍ଚିମବଙ୍ଗରେ ଘଟଣା ଘଟିଛି, ଭାବନ୍ତୁ ହସ୍ପିଟାଲ ଯେଉଁଟାକୁ ଆମେ କହୁଛେ ମାନେ ଭଗବାନଙ୍କର ସ୍ଥଳୀ, ଯେଉଁଠି ଆମକୁ ଜୀବନ ମିଳେ, ସେଇ ଜାଗାରେ ଗୋଟିଏ ଦ୍ୱିତୀୟ ବର୍ଷର ଓଡ଼ିଆ ଛାତ୍ରୀକୁ ମାନେ ଲୁଟ୍ କରାହେଲା, ତାର ମୋବାଇଲ ଛଡ଼ା ହେଲା, ତାଙ୍କଠୁ ପଇସା ନେଇଗଲେ।
ଆଜ୍ଞା ଆଜ୍ଞା ହୁଁ ଆଜ୍ଞା ହୁଁ
ସେ 8ଟା ବେଳେ ଗୁପଚୁପ୍ ଖାଇବା ପାଇଁ ଯାଇଛନ୍ତି। ଯଦି ନିଜର ବନ୍ଧୁ, ନିଜର ନିଜ ଲୋକଙ୍କ ସାଙ୍ଗରେ ଯଦି ଗୋଟେ ଝିଅଟେ ସୁରକ୍ଷିତ ନୁହେଁ, ତାହେଲେ ସେ କାହା ସାଙ୍ଗରେ ସୁରକ୍ଷିତ ରହିବ କୁହନ୍ତୁ? ଆଉ ସେ ସବୁଠୁ ବଡ଼ ଦୁଃଖର କଥା ଥିଲା, ସେଠିକାର ମୁଖ୍ୟମନ୍ତ୍ରୀ ଜଣେ ମହିଳା ହେଇକି ସେତେବେଳେ ସେ ପ୍ରକୃତ ତଥ୍ୟ ନ ଜାଣିକି କହିଦେଲେ 12ଟା ପରେ ଝିଅମାନେ ବାହାରିବା କଥା ନୁହେଁ। 12ଟା ପରେ ସେ କାହିଁକି ବାହାରିଥିଲେ? ଏଇଟା କ'ଣ ଯୁକ୍ତିଯୁକ୍ତ କି? ଏଇଟା ତ କେବେ ବି କାହିଁକି 12ଟା ପରେ ବାହାରିବନି?
ହୁଁ ହୁଁ ହୁଁ
ଆମର ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ସେଇଦିନ ଆମର ଦେଶ ସ୍ୱାଧୀନ ହେବ ଯେଉଁଦିନ ଗୋଟିଏ ଝିଅ, ଗୋଟିଏ ନାରୀ, ଗୋଟିଏ ମା ରାଜରାସ୍ତାରେ ରାତି ଅଧରେ ଚାଲି ପାରୁଥିବ। ତାହେଲେ ଆମର ମୂଲ୍ୟବୋଧ କୁଆଡ଼େ ଯାଉଛି? ଆମେ ଯେଉଁ ସବୁ କଥାକୁ ରାଜନୈତିକକରଣ କରୁଛେ, ସବୁ କଥାକୁ ପଲିଟିସାଇଜ କରିକି କେବଳ ନିଜ ସ୍ୱାର୍ଥ ପାଇଁ ଆଗକୁ ବଢ଼ୁଛେ, ତାହେଲେ ନାରୀ ସୁରକ୍ଷା କେବେ ପାଇବ କୁହନ୍ତୁ?
ନିହାତି ଭାବରେ ସବୁଠୁ ବଡ଼ କଥା ସୁଚିସ୍ମିତା ମ୍ୟାଡ଼ାମ, ପଶ୍ଚିମବଙ୍ଗ ସରକାର ମଧ୍ୟ, ସେ ମଧ୍ୟ ଜଣେ ନାରୀ, କିନ୍ତୁ ଜଣେ ନାରୀ ହୋଇ ଏଭଳି ଯେତେବେଳେ କଥା କହୁଛନ୍ତି, ବିବାଦୀୟ ବୟାନ ରଖୁଛନ୍ତି, ରାତିରେ ଝିଅମାନେ ବାହାରକୁ ବାହାରିବା ଉଚିତ ନୁହେଁ, ସିଧାସଳଖ ଭାବରେ ସେ ଏଭଳି କିଛି ବୟାନ ରଖିଛନ୍ତି, ଯାହାକି ବିଭିନ୍ନ ବିଭାଗିକ ସ୍ତରରେ ବିଭିନ୍ନ ମହଲରେ ମଧ୍ୟ ଏକ ପ୍ରକାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଯେତେବେଳେ ଗୋଟେ ଘଟଣା ଗୋଟେ ପରେ ଘଟଣା ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ସେତେବେଳେ ସରକାରଙ୍କର ଏଭଳି ଆଭିମୁଖ୍ୟ, ଏଥିରୁ ଆପଣ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଏହା ତ ଗୋଟିଏ ବହୁତ ମାନେ ନିଜକୁ ମଧ୍ୟ ଲଜ୍ଜା ଲାଗୁଛି ଯେ ଏପରି ଯେ ଗୋଟେ ମହିଳାକୁ କୁହାହବ, ଗୋଟେ ନାରୀକୁ କୁହାହବ ଯେ ରାତି 12ଟା ପରେ ଯାଆନି। ତାହେଲେ ଆମେ କାହିଁକି ଜେଣ୍ଡର ଇକ୍ୱାଲିଟି କଥା କହୁଛେ? ଆମେ କାହିଁକି ଏତେ ନାରା ଦେଉଛୁ, ବେଟି ପଢ଼ାଅ ବେଟି ବଚାଅ କାହିଁକି ଦେଉଛୁ? ତାହେଲେ ମାନେ ସେ ଜଣେ ନିଜେ ନାରୀ ହେଇକି ସିଏ କ'ଣ ରାତି 12ଟା ପରେ ଯାଇକିନା ପ୍ରଚାର କରୁନାହାନ୍ତି କି ତାଙ୍କର କାମ କରୁନାହାନ୍ତି?
ହୁଁ
ଆଜିକାଲି ତ ଆଉ ଡେ ଆଣ୍ଡ ନାଇଟ୍ ସିଫ୍ଟ କରୁଛନ୍ତି।
ହୁଁ
ବର୍ତ୍ତମାନ ତ ଆମର ଲ ମଧ୍ୟ ହେଇଗଲା, ଯଦି ୱାର୍କ ପ୍ଲେସ୍ରେ ମହିଳାମାନେ ଚାହିଁବେ, ସେମାନଙ୍କର ସହମତି ଦେବେ, ସେମାନେ କାମ କରିପାରିବେ। ତା ମାନେ କ'ଣ ଗୋଟେ ମହିଳା ତାର ମାନେ ତାର ବଡି, ତାର ନିଜର ଇଜ୍ଜତକୁ ଜଗିକି ସେ କାମ କରିବା ପାଇଁ ଯିବନି? ମାନେ ବର୍ତ୍ତମାନ ତ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମର ଝିଅମାନଙ୍କୁ ଆମେ ପାଠ ପଢ଼ିବା ପାଇଁ ପଢ଼େଇବୁ ନା ଆମେ ଚାକିରି କରିବା ପାଇଁ ପଠେଇବୁ? କାହିଁକି ନା ଯେତେବେଳେ ସରକାର ଏମିତି କଥା କହୁଛନ୍ତି, ଯେ ସରକାର ବସିଛନ୍ତି, ତାହେଲେ ସୁରକ୍ଷା କିଏ ଦେବ ଯଦି ସେ ନିଜେ କହୁଛନ୍ତି? ତାପରେ ଏଇ ଯେଉଁ ଘଟଣା ଘଟିଛି, ଦେଖନ୍ତୁ, ଆର ବର୍ଷ ଅଗଷ୍ଟ 9 ତାରିଖର ଆରଜିକର ଯେଉଁ ଘଟଣା ଘଟିଥିଲା, ସେଇ ମାନେ ତାର ତଦନ୍ତ ମଧ୍ୟ ମୋତେ କୋଉଠି ନା କୋଉଠି ସେ ତଦନ୍ତରେ ସଠିକତା ନଥିଲା, ସେଇଟା ଚାପରେ ସେ ତଦନ୍ତ ହେଇଥିଲା।
ଆଜ୍ଞା
ସେ ଜଣିଏ ସିକ୍ୟୁରିଟି ଗାର୍ଡ ଯେ ସଞ୍ଜୟ ରାୟ ଥିଲେ, ତାକୁ ଆରେଷ୍ଟ କରି କଲେ, କିନ୍ତୁ ସେଥିରେ ବହୁତ ଜଣ ଲୋକଙ୍କର ଇନଭଲଭମେଣ୍ଟ ଥିଲା ବୋଲି ସେତେବେଳେ ଶୁଣାଯାଉଥିଲା।
ନିହାତି ଭାବରେ ଆଜ୍ଞା। ହୁଁ ହୁଁ ହୁଁ
ଗୋଟେ ବର୍ଷ ପରେ ପୁଣି ସେମ୍, ଆଉ ତା ମଝିରେ ମଧ୍ୟ ହେଇଥିଲା। ଆପଣ ନିର୍ଭୟା ଦେଖିବେ, ଅଭୟା ଦେଖିବେ, ଆଜି ଏଇ ପୀଡ଼ିତାଙ୍କୁ ଦେଖିଲେ, ଯେଉଁ ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ସେତିକି ପର୍ଯ୍ୟନ୍ତ ମାନସିକତାର ସମ।
ସବୁଠୁ ବଡ଼ କଥା, ସମସ୍ତେ ପୀଡ଼ିତାଙ୍କୁ ହିଁ ମନେ ରଖୁଛନ୍ତି, ଅଭିଯୁକ୍ତଙ୍କୁ କେହି ବି ମନେ ରଖୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ବିନ୍ଦୁଜା ଉପାଧ୍ୟାୟ ଆମ ସହିତ ଯୋଡ଼ି ହୋଇଛନ୍ତି, ସାମାଜିକ କର୍ମୀ, ଷ୍ଟୁଡିଓରେ ସ୍ୱାଗତ କରୁଛି ମ୍ୟାଡ଼ାମ, ନମସ୍କାର ସହିତ। ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଏଭଳି ଘଟଣା ଘଟିଛି, ଏକ ଅମାନୁଷିକ ଘଟଣା ବୋଲି କହିବା, ବାରମ୍ବାର ଏଭଳି ଘଟଣା ଘଟୁଛି, ଗୋଟିଏ ଦୁଇଟି ଘଟଣା କହିବାନି, ପୂର୍ବରୁ ମଧ୍ୟ ଅନୁରୂପ ଘଟଣା ଘଟି ସାରିଛି ଜଣେ ଡାକ୍ତରୀ ଛାତ୍ରୀଙ୍କ ସହିତ। ଆରଜିକର ମେଡିକାଲ କଥା ଯଦି ଆପଣ ନିହାତି ମନେ ଥିବ, ସମସ୍ତଙ୍କର ମାନସପଟ ଏହା ମଧ୍ୟ ଲିଭି ନାହିଁ। ପୁଣି ଥରେ ଅନୁରୂପ ଘଟଣା ଘଟିଯାଇଛି। ଯେତେବେଳେ ଅନୁରୂପ ଘଟଣା ମାର ବାରମ୍ବାର ଘଟୁଛି, ଆମେ ଆଶା ରଖିବା କିଭଳି ଭାବରେ ସେ ପୀଡ଼ିତାଙ୍କୁ ଉଚିତ ଭାବରେ ନ୍ୟାୟ ମିଳିବ। କିନ୍ତୁ ଯେତେବେଳେ ସରକାର, ସେଠାକାର ସରକାର ଯେଭଳି ଏଭଳି ଏକ ବିବାଦୀୟ ବୟାନ ଦେଉଛନ୍ତି, ଚର୍ଚ୍ଚାକୁ ଆସୁଛନ୍ତି, ସେତେବେଳେ ଆମେ ପୀଡ଼ିତାଙ୍କୁ ଯେ ନ୍ୟାୟ ମିଳିବ କେତେ ଆଶା ରଖିବା?
ନିହାତି ଅଭାବନୀୟ ଘଟଣା, ମାନେ ବାରମ୍ବାର ବାରମ୍ବାର ରିପିଟେଡ୍ ଅକରେନ୍ସ ଦେଖିକି ଆଜ୍ଞା ଖରାପ ଲାଗୁଛି। ମୁଁ ଆଗରୁ ବି କହିଛି କି ଏଇଟା ଗୋଟେ ଇଣ୍ଡିଆ ଗୋଟେ କଣ୍ଟ୍ରି ଯୋଉଠିକି ଆମେ ଷ୍ଟିଲ୍ କନଭିକ୍ସନ ରେଟ୍ ପାଇଁ ଏଇଠି ମାନେ ଲଢୁଛେ। ଯୁଦ୍ଧ ରେପ୍ ହେଲା ପରେ ଯୁଦ୍ଧଟା ଆରମ୍ଭ। ସେ ଦୋଷୀକୁ ଆପଣ ଆରେଷ୍ଟ କରେଇବାରେ ହଉ, ଏଫଆଇଆର ଲେଖିବାରେ ହଉ, ଆଗକୁ ସେଇଠୁ ଗୋଟେ ଝିଅର ଲଢେଇ ଆରମ୍ଭ ହଉଛି।
ଏକ୍ଜାକ୍ଟଲି।
ଆପଣ ଦେଖନ୍ତୁ, ଗୋଟେ ମାନେ ମ୍ୟାଡାମ ଯେମିତି କହୁଥିଲେ, ଗୋଟେ ମାନେ ମମତା ମ୍ୟାଡାମକୁ ଟିକେ ଖରାପ ଲାଗୁନି?
ହୁଁ ହୁଁ
ଆପଣ ନିଜେ ଜଣେ ମହିଳା ହେଇକି, it means you are telling କି ରାତିରେ ଆପଣ କ୍ରିମିନାଲ୍ସ ମାନଙ୍କୁ ବା ରେପିଷ୍ଟ ମାନଙ୍କୁ ଛାଡିଛନ୍ତି। ଗୋଟେ ସର୍କୁଲାର ଜାରି କରିଦିଅନ୍ତୁ, ଗୋଟେ ନୋଟିଫିକେସନ ଜାରି କରିଦିଅନ୍ତୁ ଆଜ୍ଞା କି ରେପିଷ୍ଟ ମାନେ ରାତିରେ ବୁଲିବେ।
ହୁଁ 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 ଯଦି କହିବା ମ୍ୟାଡ଼ାମ, ମମତା ମ୍ୟାଡ଼ାମଙ୍କର ଯଦି ଅନ୍ୟ ପରୋକ୍ଷରେ ଯଦି ତାଙ୍କର କଥାର ଅଲଗା ମଧ୍ୟ ଅର୍ଥ ବାହାରିପାରେ ଯେ ପଶ୍ଚିମବଙ୍ଗରେ ହୁଏତ ରାତି ପରେ କ୍ରିମିନାଲ ମାନଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଉଛି ପଶ୍ଚିମବଙ୍ଗ।
ନିହାତି ନିହାତି ମାନେ କଣ୍ଟ୍ରୋଲ କରିପାରୁନାହାନ୍ତି।
ଆଜ୍ଞା।
She is not capable, control କରିପାରୁନାହାନ୍ତି। ମାନେ ଏଇଟା ଏଇ ସମୟରେ, ଯୋଉ ସମୟରେ ଭାବନ୍ତୁ ଏତେ ବଡ଼ ଘଟଣା ଘଟିଛି, ସେ ସମୟରେ ଏଭଳିଆ ଆସିକି ଷ୍ଟେଟମେଣ୍ଟ ଦବା, ସିଏ ମାନେ ମୁଁ ଭାବୁଛି ବୟସ ସହିତ ତାଙ୍କର ସେ ଯୋଉ ମାନେ କଥା କହିବାର, କ'ଣ କଥା କହିବା କଥା, କ'ଣ ନ କହିବା କଥା, ସେ ଯୋଉ ତର୍ଜମା କରିପାରୁନାହାନ୍ତି, ଏଭଳିଆ ଷ୍ଟେଟମେଣ୍ଟ ବାହାରୁଛି। ଏଇଟା ପ୍ରଥମ ଥର ନୁହଁ ଆଜ୍ଞା, ଆପଣ ଆରଜିକରରେ ଦେଖିବେ ଏମିତି ଏମିତି ସାଂଘାତିକ ଷ୍ଟେଟମେଣ୍ଟ ଦେଇଥିଲେ। ତ ମୁଁ ଭାବୁଛି କି ଆପଣ କ୍ରାଇମ୍ କଣ୍ଟ୍ରୋଲ କରିବାରେ ବା ନିଜର ତତ୍ପରତା ଦେଖାଉନାହାନ୍ତି, ଆପଣ କୋଉଭଳି ଭାବରେ ଝିଅ ସହିତ ଘଟିଲା ପରେ ନ୍ୟାୟ କେମିତି ଦିଆ ହେଇପାରିବ ଆପଣ ଦେଖାଉନାହାନ୍ତି। ଆପଣ କହୁଛନ୍ତି ରାତି 12:30ରେ କାହିଁ ବୁଲୁଥିଲା, ଆପଣ ଝିଅ ଉପରେ ଦୋଷ ଲଦୁଛନ୍ତି। ତାମାନେ ଆପଣ ଗୋଟେ ସର୍କୁଲାର ଜାରି କରିଦିଅନ୍ତୁ ନା ଆଜ୍ଞା। ମୁଁ ଆପଣମାନଙ୍କ ମାଧ୍ୟମରୁ ମମତା ଦିଦିଙ୍କୁ ଗୋଟିଏ କଥା କହିବି, ଆପଣ ଗୋଟେ ସର୍କୁଲାର ଜାରି କରିଦିଅନ୍ତୁ, that notification ଜାରି କରିଦିଅନ୍ତୁ, ରାତିରେ କ୍ରିମିନାଲ୍ସ ମାନେ, ରେପିଷ୍ଟ ମାନେ ବୁଲିବେ, ଝିଅମାନଙ୍କ ପାଇଁ ଗୋଟେ ଟାଇମ୍ ହେଇଯାଉ। ୱେଷ୍ଟ ବେଙ୍ଗଲରେ ଝିଅମାନଙ୍କ ପାଇଁ ଗୋଟେ ସମୟ ହେଇଯାଉ ଆଜ୍ଞା। ଯୋଉଠି ସରକାର ଯୋଉଠି ଝିଅ କୋଉଠି ପଛରେ ନ ରହିଯାଉ ବୋଲି ରାତି କାମ, ରାତି ସମୟରେ କାମ କୋଉଭଳି ଭାବରେ କରିପାରିବେ, କ୍ୟାବ୍ ସୁବିଧା କେମିତି ହେଇପାରିବ, ସର୍ଭେଲେନ୍ସରେ ତାଙ୍କ ଅଫିସରେ କେମିତି ସିସିଟିଭି ବା କ୍ୟାମେରା ଲାଗିକି ସର୍ଭେଲେନ୍ସରେ କେମିତି କାମ କରିପାରିବେ, ପଶ୍ କମିଟି ବିଭିନ୍ନ କମ୍ପାନୀରେ କେମିତି ତିଆରି ହେଇପାରିବ, ବିଭିନ୍ନ ସେକ୍ସୁଆଲ ହାରାସମେଣ୍ଟର କମିଟି ତିଆରି ହେଉଛି ବିଭିନ୍ନ କଲେଜରେ, ସେଇ ଜାଗାରେ।
ନିହାତି ଭାବରେ କିଭଳି ଭାବରେ ସୁରକ୍ଷା ଦିଆଯିବ ସେ ବିଷୟରେ ଚିନ୍ତା ନ କରି ଯେତେବେଳେ ଏଭଳି ବିବାଦୀୟ ଷ୍ଟେଟମେଣ୍ଟ ଦେଉଛନ୍ତି, କୋଉଠି ନା କୋଉଠି ଏକ ବିଡ଼ମ୍ବନାର ବିଷୟ।
ନିହାତି ନିହାତି।
ଆମ ସହିତ ଯୋଡ଼ି ହୋଇଛନ୍ତି ବାଲିଆପାଳ ପ୍ରତିନିଧି, ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ରାଜଶ୍ରୀ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, ଆମେ ଯେଉଁ ପ୍ରସଙ୍ଗ ନେଉଛନ୍ତି ନାରୀକୁ ସୁରକ୍ଷା କେବେ, ଯେଭଳି ଭାବରେ ବର୍ତ୍ତମାନ ପଶ୍ଚିମବଙ୍ଗରେ ଏକ ଘଟଣା ଘଟିଯାଇଛି, ଆମ ବାଲେଶ୍ୱର ସେଇ ଝିଅ ଜଣକ ଯେଭଳି ଭାବରେ ଡାକ୍ତର ପାଠ ପଢ଼ିବାକୁ ସେ ଯାଇଛନ୍ତି, ବାହାରକୁ ଯାଇଛନ୍ତି, ରାଜ୍ୟ ବାହାରକୁ ଯାଇଛନ୍ତି, ବାପା ମାଆଙ୍କର ବିଶ୍ୱାସ ସାଙ୍ଗରେ ନେଇକି ଯାଇଛନ୍ତି, ଭରସା ସାଙ୍ଗରେ ନେଇଛନ୍ତି। ବାପା ମାଆଙ୍କର ଯାହା ଭରସା ରହିଛି, ବିଶ୍ୱାସ ରହିଛି, ଆଶା ରହିଛି, ଆକାଂକ୍ଷା ରହିଛି, ତାଙ୍କର ଉଜ୍ଜଳ ଭବିଷ୍ୟତ ସେ ଝିଅର ଚାହିଁଛନ୍ତି ଯେ ଆମ ଝିଅ ଡାକ୍ତର ପାଠ ପଢୁଛି, ଡାକ୍ତର ହେବ, ଆମ ରାଜ୍ୟକୁ ଫେରିଆସିବ, ଗରିବ ଲୋକମାନଙ୍କ ସେବା କରିବ, ଲୋକଙ୍କ ସେବା କରିବ। କିନ୍ତୁ ସେ ସବୁଥିରେ ବର୍ତ୍ତମାନ ଭଟ୍ଟା ପଡ଼ିଯାଉଛି ଯେତେବେଳେ ତାଙ୍କୁ ଘରକୁ ଖବର ଆସୁଛି ଏଭଳି ଏକ ଘଟଣା ଘଟିଯାଉଛି। ସେ ବାପା ମାଆଙ୍କ ଉପରେ କ'ଣ ବିତୁଥିବ? ଏଇ ଯେଉଁ ଝିଅ ସହିତ ଯେଉଁ ଘଟଣା ଘଟିଯାଇଛି, ସେ ଝିଅଟି ବର୍ତ୍ତମାନ ଆତ୍ମାକୁ ତାର ବିଦାୟ ଦେଇଛନ୍ତି, ସେ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆମେ ଯଦି କହିବା ଏହା ଏକ ଗୋଟେ ହୃଦୟ ବିଦାରକ କଥା ଯାହାକି ଘଟିଛି କିଛି ଦିନ ପୂର୍ବରୁ ଆମ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଯେଉଁ ଝିଅ ଡାକ୍ତରୀ ପଢିବାକୁ ଯାଇଥିଲେ ବେଙ୍ଗଲୋରରେ ଏକ ଘରୋଇ ହସ୍ପିଟାଲକୁ, ମାତ୍ର ସେ ଡାକ୍ତରୀ ପଢିବାକୁ ଯାଇଥିଲେ, ବାପା ମାଙ୍କର ସ୍ୱପ୍ନ ପୂରଣ କରିବେ, ନିଜର କ୍ୟାରିୟର ତିଆରି କରିବେ, କିନ୍ତୁ ତାଙ୍କ ସହିତ ଯୋଉ ଅନାବଶ୍ୟକ ଭାବରେ ଯୋଉ କାମ ଘଟେଇଛନ୍ତି ଦୁର୍ବୃତ୍ତ ମାନେ, ଏହାକୁ ଏକ ନିନ୍ଦା କରୁଛନ୍ତି ସମସ୍ତେ। ଯାହାକି ଡାକ୍ତରୀ ପଢୁଥିବା ଝିଅ ରାତିରେ ସେ ପୁରୁଷ ବନ୍ଧୁଙ୍କ ସହିତ ବାହାରକୁ ଯାଇଥିଲେ, ତାଙ୍କର ଯୋଉ କାର୍ଯ୍ୟ ସାରି କିଛି ସମୟ ପୁରୁଷ ବନ୍ଧୁଙ୍କ ସାଙ୍ଗରେ ଖାଇବେ କି ତାଙ୍କର କିଛି ସମୟ ବୁଲାବୁଲି କରିବା ପାଇଁ ଯୋଉ ବାହାରକୁ ଯାଇଥିଲେ, ସିଏ ଏକ ଗଣ ବଳାତ୍କାର ଯୋଉ ଶିକାର ହେଇଛନ୍ତି, ତାକୁ ନେଇକି ବର୍ତ୍ତମାନ ଏକ ରାଜନୀତିକରଣ କରାଯାଉଛି। ଜଣେ ଝିଅ ଯେତେବେଳେ ଘରୁ ସନ୍ଧ୍ୟା ହେଲେ ବି ଯେତେବେଳେ ସେ ବାହାରୁଛି, ସବୁ ଦିଗ ଦେଖିବା, ରାଜନୈତିକ କ୍ଷେତ୍ର ହଉ ବା କୌଣସି ସାମାଜିକ କ୍ଷେତ୍ର ହଉ, ସମାଜ ସେବା କ୍ଷେତ୍ର ହଉ ବା କୌଣସି ସରକାରୀ କ୍ଷେତ୍ରରେ ହଉ, ଯଦି ଗୋଟେ ଝିଅ ସନ୍ଧ୍ୟା ବେଳେ ଘରୁ ବାହାରକୁ ଯାଉଛି, ସେ ସେତେବେଳେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତା ମନ ଭିତରେ ଭୟ ରହୁଛି ଯେ ମୁଁ କେତେ ସୁରକ୍ଷିତ, ମୁଁ ମୋ ଗନ୍ତବ୍ୟସ୍ଥଳୀକୁ ପହଞ୍ଚି ପାରିବି କି ନାହିଁ। ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ପାଦେ ପାଦେ ତାକୁ ବିପଦ ଘେରି ରହିଛି। ଯାହାକି ଯୋଉ ପୁରୁଷ ବନ୍ଧୁଙ୍କ ସହିତ ଯାଇଥିଲେ, ସେ ପୁରୁଷ ବନ୍ଧୁଙ୍କ ସହିତ ଗଲାବେଳେ ସେ ଯୋଉ ଚିନ୍ତା କରିଥିବେ ଯେ ମୋ ସହିତ ମୋର ବନ୍ଧୁ ଅଛନ୍ତି, ମୋର କୌଣସି ବିପଦ ହେବ ନାହିଁ, ମାତ୍ର ସେଠି ବି ସେ ସୁରକ୍ଷିତ ହେଇପାରିଲେ ନାହିଁ। ପୁରୁଷ ବନ୍ଧୁ ତାଙ୍କ ସାଥ ଛାଡି ଦେଇଛନ୍ତି, ସେ ଗଣ ବଳାତ୍କାର ଶିକାର ହେଇଛନ୍ତି। ଏବେ ସେ ନ୍ୟାୟ ପାଇଁ ହସ୍ପିଟାଲରେ ତାଙ୍କ ନିଜ ମାନେ ସଂଘର୍ଷ କରୁଛନ୍ତି। ଏହାକୁ ନେଇ ରାଜନୀତିକରଣ କରାଯାଉଛି, ଯାହାକି ମମତା ବାନାର୍ଜୀ ମଧ୍ୟ ଯୋଉ ମାନେ ଗୋଟେ ଅପ୍ରୀତିକର ଘଟଣା, ଏଇ ଯୋଉ ଘଟଣାକୁ ସେ ଠିକ ରୂପରେ ଦେଖି ନାହାନ୍ତି, ଯାହାକି ଓଡ଼ିଶାର ଯୋଉ ଝିଅକୁ ସିଏ ମଧ୍ୟ ଗୋଟେ ଏକ ପ୍ରକାର ଦୋଷାରୋପ କରୁଛନ୍ତି ଯେ ସେ ଝିଅ କାହିଁକି ରାତି 12ଟା ବେଳେ ପୁରୁଷ ସହିତ ଯାଇଥିଲା। ଏଇଟା କାହାକୁ ଆମେ ଦୋଷ ଦେବା? ଗୋଟେ ଝିଅ ତାର କ୍ୟାରିୟର କରୁଛି, ତାର ସେ ଡାକ୍ତରୀ ପାଠ ପଢା ପାଇଁ ସ୍ୱପ୍ନ ଦେଖୁଛି। ଏହା ଭିତରେ କିଛି ଦିନ ତଳେ ଯୋଉ ଆମର ଘଟିଲା ବାଲେଶ୍ୱର ଯୋଉ ସୌମ୍ୟାଶ୍ରୀ ଘଟଣା, ସେ ନ୍ୟାୟ ନ ପାଇ ନିଜକୁ ଆତ୍ମାହୁତି ଦେଲା। ଏହା ପଛରେ ଯୋଉ ରହିଛି ଯୋଉ ଅଭିଯୁକ୍ତକାରୀ ମାନଙ୍କର ଏପର୍ଯ୍ୟନ୍ତ ଶିଥିଳ, ମାନେ ଗୋଟେ ଅଭିଯୁକ୍ତକୁ ଯୋଉ ଦଣ୍ଡ ଦେବାରେ ସବୁବେଳେ ସରକାର ଶିଥିଳତା ଅବଲମ୍ବନ କରୁଛନ୍ତି, ଯାହାକି ନିଶ୍ଚିତ ଭାବରେ ଅଭିଯୁକ୍ତ ମାନଙ୍କର ଗୋଟେ ସାହସ ରହି, ମାନେ ତାଙ୍କ ସାହସ ବଢୁଛି, ସେମାନେ ଭୟଭୀତ ହଉନାହାନ୍ତି ଆଉ ଗୋଟେ ସେମିତି ଦୁଷ୍କର୍ମ କରିବା ପାଇଁ। ଏଇସବୁ ଭିତରେ ଆମେ ଯୋଉ ରହିଛୁ ଏବେ ଯୋଉ ଆମର ବାଲିଆପାଳରେ ଆମେ ଯୋଉ ରହିଛୁ, ଆମ ସହିତ ଅଛନ୍ତି ବସ୍ତା ନିର୍ବାଚନ ମଣ୍ଡଳୀରେ ଯୋଉ ଯୁବ କଂଗ୍ରେସ ମଧ୍ୟ ରହିଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ମଧ୍ୟ କଥା ହେଇପାରିବା ସେ ଆଜି ଏ ଦିଗରେ କେତେ ନାରୀ କେତେ ସୁରକ୍ଷିତ ରହୁଛନ୍ତି। ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ତୀର୍ଥ କୁମାର ନାୟକ, ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି।
କଣ ଦେଖୁଛନ୍ତି, ଏବେ ନାରୀ କୌଣସି ଜାଗାରେ ବି ସୁରକ୍ଷିତ ନୁହନ୍ତି। ଦିନକୁ ଦିନ ନାରୀ ନିର୍ଯାତନା, ନାରୀ ମାନଙ୍କ ଯୋଉ ଗଣ ବଳାତ୍କାର ଦିନକୁ ଦିନ ବଢିବାରେ ଚାଲିଛି। କଣ କହିବେ ଭାଇ?
ନାଇଁ, ଆପଣଙ୍କର ମୁଁ ଶୁଣୁଥିଲି ଯୋଉ ଆପଣଙ୍କ ନ୍ୟୁଜ ରୁମ ରୁ ଯୋଉ ଆସୁଥିଲା, ଆପଣଙ୍କ ସହିତ ଯୋଉ କଥା ହଉଥିଲେ, ଏଠି ଆମେ ମୁଁ ଏଠି ମୁଁ ଭାବୁଛି ଏଠି କଣ ଖାଲି ସବୁ ପୁରୁଷ ମାନେ ରାତି 12ଟା ବେଳେ ବୁଲି ପାରିବେ? ପୁରୁଷ ମାନଙ୍କର ସମାଜ ନାରୀ ମାନଙ୍କର ସମାଜ ନୁହଁ କଣ? ଏ ଦେଶ ସାର୍ବଭୌମତ୍ୱ ଦେଶ, ଏ ଭାରତ ବର୍ଷରେ ସମସ୍ତଙ୍କର ଅଧିକାର ଅଛି। ନାରୀ ଏବଂ ପୁରୁଷ ସମସ୍ତେ ଦିନ ଦ୍ୱିପହରେ ରାତି 12ଟା 1 ପର୍ଯ୍ୟନ୍ତ ବୁଲି ପାରିବେ। ଏଠି ଯଦି ମୁଁ ସୁରକ୍ଷିତ, ମୋ ଭଉଣୀଟା କାହିଁକି ସୁରକ୍ଷିତ ନୁହେଁ? ମୋ ଝିଅଟା କାହିଁକି ସୁରକ୍ଷିତ ନୁହେଁ? ଜଣେ କିଏ କୋଉ ବନ୍ଧୁ ସହିତ ସେ ବୁଲିଲା, ଏଇଟା ବଡ ମ୍ୟାଟର ନୁହଁ। ବଡ କଥା ହଉଛି ସେ ଯୋଉ ଜାଗାରେ ବୁଲିବା ପାଇଁ ଯାଉଥିଲା ସେ ଜାଗାଟା ତା ପାଇଁ ଠିକ ନଥିଲା, ତା ଜାଗାଟା ହଉଛି ତା ପାଇଁ ଉପଯୁକ୍ତ ଜାଗା ନଥିଲା। ସେଠିକାର ପ୍ରଶାସନ ବା ସରକାର ଯୋଉମାନେ ବି ଆଜି ଭାରତ ବର୍ଷରେ ଦେଖନ୍ତୁ ଆପଣମାନେ ଯୋଉ ନାରୀର ଯୋଉ ଅବସ୍ଥା।
ନିହାତି ଭାବେ ରାଜଶ୍ରୀ, ଆମେ ଜାଣିପାରୁଛନ୍ତି କେଉଁଭଳି ଭାବରେ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି। ଆପଣ ଯେହେତୁ ଜଣେ ଆମର ମହିଳା ପ୍ରତିନିଧି ଭାବରେ ସେଟା କାମ କରୁଛନ୍ତି, ଆପଣ ମଧ୍ୟ ହୁଏତ ମନ ନିହାତି ଭାବରେ ଥିବ, ଆପଣଙ୍କ ସହିତ ମଧ୍ୟ ଆକ୍ରୋଶମୂଳକ ଆପଣଙ୍କୁ ମଧ୍ୟ ଏକ ଆକ୍ରମଣ କରାଯାଇଥିଲା, ଯାହାର ଖୁଲାସା ମଧ୍ୟ ଆପଣ ନିଜେ କରିଥିଲେ। ଆପଣ ଜଣେ ମହିଳା ସାମ୍ବାଦିକା ହେବା ପରେ ମଧ୍ୟ ଆପଣଙ୍କୁ ମଧ୍ୟ କିଛି ବ୍ୟକ୍ତି, କିଛି କୁଚକ୍ରୀ ଗୋଷ୍ଠୀ ଆପଣଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଆପଣ ମଧ୍ୟ ଆପଣଙ୍କ କର୍ମସ୍ଥାନ ଯେତେବେଳେ ରହିଛନ୍ତି ସେ ସ୍ଥାନରେ ମଧ୍ୟ ଆପଣ ନିର୍ଭୀକ ଭାବରେ ଆପଣଙ୍କ କଥା ଉପସ୍ଥାପନ କରିପାରୁନାହାନ୍ତି, ଆପଣଙ୍କ କଣ୍ଠରୋଧ କରିବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା।
ନିଶ୍ଚିତ ଭାବେ ଆମେ ଯଦି କହିବା, କିଛି ଦିନ ପୂର୍ବରୁ ଗୋଟେ ସାମାନ୍ୟ ସମାଚାର ଯୋଉ ମୁଁ ପ୍ରସାରଣ କରିଥିଲି, ଯାହାକି ସେଥିରେ କୌଣସି ଖରାପ ଉଦ୍ଦେଶ୍ୟ ନଥିଲା, ମାତ୍ର ମତେ ସେଇ ବ୍ଲକ ପରିସର ମଧ୍ୟରେ ଗୋଟେ ଦୁର୍ବ୍ୟବହାର କରାଯାଇଥିଲା। ତାକୁ ମଧ୍ୟ ଆମେ ସମସ୍ତେ, ମୁଁ ମଧ୍ୟ ସ୍ୱର ଉଠେଇଥିଲି, ସେ ଦୋଷୀ ମଧ୍ୟ ଧରା ହେଇଥିଲା। ମାତ୍ର ଏଠି କେତେ ସୁରକ୍ଷିତ ଆମେ ଯଦି ଗୋଟେ ମୁଁ ନିଶ୍ଚିତ ଭାବରେ।
ନିହାତି ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ତମାମ ଆଲୋଚନା ପାଇଁ। ସୁଚିସ୍ମିତା ମ୍ୟାଡ଼ାମ ଶୁଣୁଥିଲେ, ରାଜଶ୍ରୀ ପାଣିଗ୍ରାହୀ ଆମର ବାଲେଶ୍ୱର ବାଲିଆପାଳ ପ୍ରତିନିଧି, ସେ ମଧ୍ୟ ଏକ ଖବର ସଂଗ୍ରହ କଲା ଯିବା ଯାଇଥିବା ବେଳେ ତାଙ୍କୁ ମଧ୍ୟ କିଛି କଣ୍ଠରୋଧ କରିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ, କିଛି ଦୁର୍ବୃତ୍ତ ତାଙ୍କୁ ମଧ୍ୟ ଆଟାକ୍ କରିଥିଲେ। ଏଭଳି କିଛି ଖବର ମଧ୍ୟ ସେ ନିଜେ ଖୁଲାସା କରିଥିଲେ। ତେବେ ଜାଣିବାକୁ ଚାହିଁବି, ପ୍ରକୃତରେ କିଛି କଥା ସାମ୍ନାକୁ ଆସୁଛି, କିଛି ନିର୍ଯାତନା ଘଟଣା, କିଛି ଦୁଷ୍କର୍ମ ଘଟଣା ମଧ୍ୟ ସାମ୍ନାକୁ ଆସୁନି। ଲୋକଲଜ୍ଜା ଭୟରେ, ସାମାଜିକ ଭୟ ଦୃଷ୍ଟିକୋଣରୁ କୋଉଠି ନା କୋଉଠି ମଧ୍ୟ ସ୍ୱର ଦବେଇ ଦେବାକୁ ବାଧ୍ୟ ହେଉଛନ୍ତି କୋଉଠି ନା କୋଉଠି ନାରୀମାନେ। ତେବେ ନାରୀକୁ ସୁରକ୍ଷା ଦେବ କିଏ?
ନାରୀକୁ ବର୍ତ୍ତମାନ ମୋତେ ଲାଗୁଛି ସୁରକ୍ଷା ସେ ନିଜେ ହିଁ ଦେବ, କାହିଁକି ନା ଆମ ସମାଜ ବର୍ତ୍ତମାନ ଯେଉଁପରି ଭାବରେ ଯେଉଁ ଦିଗରେ ବର୍ତ୍ତମାନ ଯାଉଛି ଆମ ସମାଜ, ତାକୁ ପରିବର୍ତ୍ତନ କରିବାକୁ ହେଲେ କେବଳ ଆମେ ତାକୁ ଆକୁ ଦୋଷ ଦେଲେ ହେବନି। ସରକାର, ପୋଲିସ ନିଜକୁ ବର୍ତ୍ତମାନ ନିଜକୁ ସୁରକ୍ଷା ଦେବାର ଅଛି।
ଯଦି ନାରୀଟେ ନିଜକୁ ହିଁ ସୁରକ୍ଷା ଦେବ ତ କେମିତି ଦେବ?
କାହିଁକି ମୁଁ କହୁଛି, କାହିଁକି କହୁଛି, ଆମେ ମଧ୍ୟ ପାଠ ପଢ଼ୁଥିଲୁ, ଆମେ ମଧ୍ୟ ଥିଲୁ।
ଆଜ୍ଞା।
ବର୍ତ୍ତମାନ ଆମେ ଆସିକି ଗୋଟେ ସୋପାନରେ ପହଞ୍ଚିଲୁଣି, ଆମର ମିଡ୍ ଏଜ୍ରେ, ମାନେ ମିଡ୍ ଏଜ୍ ସାରିକି ଆମେ ଗୋଟେ ଆସିଗଲୁଣି, 50 ଏଜ୍କୁ ଆସିଗଲୁଣି। ଆମେ ମଧ୍ୟ ଯେତେବେଳେ ଆଗରୁ ଯାଉଥିଲୁ ରାତିରେ ଆମକୁ ଡର ଲାଗୁନଥିଲା, କିନ୍ତୁ ଆଜି ଯେଉଁ ଡର ଲାଗୁଛି ତାର ଯଦି ମୁଖ୍ୟ କାରଣ ଆପଣ ଦେଖିବେ, ଓମେନ୍ ଏମ୍ପାୱାରମେଣ୍ଟ ହେଇଛି, ଆମେ ନାରୀ ସଶକ୍ତିକରଣ ଉପରେ ଅନେକ ନାରା ଦେଉଛେ, କିନ୍ତୁ ସେଇ ଜାଗାରେ ଯେଉଁ ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ପଥଭ୍ରଷ୍ଟ ହେଉଛନ୍ତି, ସେଥିପାଇଁ ସେମାନେ ଯେତିକି ଦାୟୀ ନୁହନ୍ତି, ଦାୟୀ ପ୍ରଥମେ ମୁଁ କହିବି ଆମର ନିଜେ ଆମେ ପରିବାରରୁ ସେମାନଙ୍କୁ ସେତିକି ସଂସ୍କାର ଦେବା ଉଚିତ।
ଆଜ୍ଞା।
ଦ୍ୱିତୀୟ ଦାୟୀ ରହିବ ଯେ ଆମ ସରକାରଙ୍କର ଉଦାସୀନତା ବହୁତ କ୍ଷେତ୍ରରେ ରହୁଛି। ପଲିସି ହେଉଛି, ପଲିସିଟିକୁ ଠିକ୍ରେ ତାଙ୍କର ମାନେ ଇମ୍ପ୍ଲିମେଣ୍ଟ ହେଉନାହିଁ। ଆଉ ପୋଲିସ, ଆପଣ ଯଦି ଆମ ରାଜ୍ୟ କଥା ଦେଖିବେ, ପ୍ରତିଦିନ 15ଟି ଦୁଷ୍କର୍ମର ଆମକୁ କଥା ଆସୁଛି।
ଯାହା ଡାଟା କହୁଛି।
15ଟି ହେଉଛି କି ସେଟା 150 ହେଇପାରେ, 1500 ହେଇପାରେ।
ଆଜ୍ଞା।
ଆପଣ ଯେଉଁ ଲୋକଲଜ୍ଜା କହିଲେ, ବହୁତ ଜାଗାରେ ଲୋକଲଜ୍ଜାକୁ ଲୁଚେଇକି ବନ୍ଦ କରାଯାଏ। ଆଉ ସବୁଠୁ କେଉଁଠି ନାରୀ ଅସୁରକ୍ଷିତ ଜାଣିଛନ୍ତି? ତା ନିଜ ଘରେ।
ନିଜ ଘରେ। ଆଜ୍ଞା।
ଆପଣ ଗୋଟେ ରିପୋର୍ଟ ଅନୁସାରେ 95% ଯେଉଁମାନେ ମାନେ ହୁଅନ୍ତି ହାରାସମେଣ୍ଟର ଶିକାର, ନିଜ ଘରର ନିଜର ଦାଦା, ମାମୁଁ, କାକା ପୁଅ, ଭାଇ, ଏଇ ନିଜର ସମ୍ପର୍କୀୟମାନଙ୍କ ଦ୍ୱାରା ହୁଅନ୍ତି।
ଆଜ୍ଞା।
ଆଉ ଯେତେବେଳେ ଝିଅଟି ଯାଇକି ମାଆକୁ କହେ କି ଖୁଡ଼ିକି କହେ କି ମାଇଁକି କୁହେ, ତୁ କହନି, ଚୁପ୍ ରହିଯା, କାହିଁକି ନା ତୋତେ ବାହା ହେବାର ଅଛି, ସମସ୍ତେ ତୋ ଉପରେ ମୁଣ୍ଡ ଲଗେଇବେ।
ହୁଁ ହୁଁ
ଗୋଟେ କଥା ମୁଁ ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ କହିବି, ଯଦି ଗୋଟେ ଝିଅଟେ କି ନାରୀଟେ ଯଦି କୌଣସି ଦିନ ଟିକେ ଅଲଗା କଲା ଘରେ, 24 ଘଣ୍ଟା ଭିତରୁ ଟିକେ ସଜେଇ ହେଇଗଲା ଘରେ ଥାଇକି, ତା ଶାଶୁ ପଚାରୁଛି, କ'ଣ ହେଲା, ତୁ କାହିଁକି ଆଜି ଟିକେ ସଜେଇ ହେଲୁ, କାହିଁକି ଏମିତି ଶାଢ଼ୀ ପିନ୍ଧିଲୁ, ଲିପଷ୍ଟିକ୍ ଲଗେଇଲୁ?
ହୁଁ
ତାର ମନ ନାହିଁ, କାହିଁକି ନା ସେ ଯଦି ଟିକେ ଟିକେ ହଟକି ଗଲା, ଟିକେ ଗୀତ ଗାଇଦେଲା, ଟିକେ କ'ଣ କହିଦେଲା, ସାଙ୍ଗେ ସାଙ୍ଗେ ଟାର୍ଗେଟ, ସବ୍ ଟାର୍ଗେଟ, ତୁ କାହିଁକି ଏମିତି କଲୁ, ମାନେ ତୁ ଏମିତି କରିପାରିବୁନି, ପୁରୁଷ ସବୁ କରିପାରିବ, ତୁ କରିପାରିବୁନି।
ହୁଁ
ଆପଣ ଯେତେ କୁହନ୍ତୁ, ଆମେ ଆଜି AI generation ଉପରେ କଥା କହୁଛେ, ଆମେ ଆଜି ଚନ୍ଦ୍ରରେ ଯାଇକି ପହଞ୍ଚିବା ପାଇଁ କଥା କହୁଛେ, କିନ୍ତୁ ପ୍ରକୃତରେ ଗୋଟେ ନାରୀକୁ ସମ୍ମାନ ଦିଆହେଉଛି ତା ଘରେ?
ଆଜ୍ଞା ଆଜ୍ଞା। ହୁଁ
ମୁଁ କହୁଛି, ଯେତେବେଳେ ଗୋଟେ ନାରୀ ଉପରକୁ ଯାଉଛି, କେତେ ଜଣ ପୁରୁଷ ସେତିକି ତାଙ୍କୁ ଆକ୍ସେପ୍ଟ କରୁଛନ୍ତି ଯେ ମୁଁ କହୁଛି, କହୁନି ଅଛନ୍ତି, ପୁରୁଷ ଅଛନ୍ତି, କେତେ ଜଣ ପୁରୁଷ କହୁଛନ୍ତି ହଁ ସିଏ ମୋର ସେଇ ଜାଗାରେ ସେ ପହଞ୍ଚିଛି, ମୁଁ ଗର୍ବ ଅନୁଭବ କରୁଛି।
ଆଜ୍ଞା, କିଛି ପୁରୁଷଙ୍କ ପାଇଁ ପୁରା ପୁରୁଷ ସମାଜକୁ ଆମେ ଅଙ୍ଗୁଳି ଦେଖେଇ ପାରିବା ନାହିଁ।
ମନ ଭିତରେ କୋଉ ଜାଗାରେ ସେମାନେ ରହୁଛି, ଇଏ କାହିଁକି ମୋଠୁ ଆସିଗଲା।
ଆଜ୍ଞା ଆଜ୍ଞା
ତ ସେଇ ଯୋଉ ନାରୀକୁ ଦବେଇବା ପାଇଁ ଏଇ ଯୋଉ ପୁରୁଷ କେନ୍ଦ୍ରିକର ମାନସିକତା, ସେ ଗୋଟେ ଭୋଗ୍ୟର ବସ୍ତୁ। ଆଉ ମୁଁ ଏଇଠି ମଧ୍ୟ ଏଇ ମାଧ୍ୟମରେ ଆପଣଙ୍କୁ କହିବି, ଯୋଉ ଝିଅମାନେ, ବିଶେଷ କରି ଝିଅମାନେ ପଢ଼ିବା ପାଇଁ ଯାଉଛନ୍ତି, ଯେତେବେଳେ ମଧ୍ୟ ଆଜିକାଲି ଦେଖନ୍ତୁ ଇନଷ୍ଟା, ଫେସବୁକ୍, ଆପଣଙ୍କର ମାନେ ଟିଣ୍ଡର, ମାନେ କ'ଣ ଆପ୍ ନାହିଁ, ସବୁ ଆଭେଲେବୁଲ୍।
ହୁଁ ହୁଁ ଆଜ୍ଞା
ମାନେ ବର୍ତ୍ତମାନ ଆମେ ନାରୀ ସ୍ୱାଧୀନତା ବିଷୟରେ, ଆମେ ସ୍ୱତନ୍ତ୍ରତା ବିଷୟରେ ଆମେ କଥା ହଉଛୁ, କିନ୍ତୁ ସେଇ ଜାଗାରେ ସେମାନେ ନିଜକୁ ନିଜେ ଭାବନ୍ତୁ।
ଆଜ୍ଞା ମ୍ୟାଡ଼ାମ, କଥା କିନ୍ତୁ ସେଇଠି ରହିଗଲା। ଆଜ୍ଞା, କଥା କିନ୍ତୁ ଆଜ୍ଞା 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 ହୁଁ ହୁଁ
ମୁଁ କହୁନି ବନ୍ଧୁ କରିବେନି, ପୁରୁଷ ବନ୍ଧୁ କରିବେନି, ମୁଁ ମନା କରୁନି, କିନ୍ତୁ ପ୍ରଥମେ ଜଜ୍ କରନ୍ତୁ, ତାପରେ ପ୍ରଥମେ ନିଜ ସୁରକ୍ଷା ଦେଖନ୍ତୁ, ତାପରେ ଯାଆନ୍ତୁ।
ହୁଁ କିନ୍ତୁ ମ୍ୟାଡ଼ାମ, ଯେଉଁ ଡାକ୍ତରୀ ଛାତ୍ରୀଙ୍କ ସହିତ ବର୍ତ୍ତମାନ ଏ ଘଟଣାଟି ଘଟିଗଲା, ଯେଉଁ ବିଭତ୍ସ କାଣ୍ଡଟି ଘଟିଗଲା, ସେ ପୁରୁଷ ବନ୍ଧୁଙ୍କ ସହିତ ଯାଇଥିଲେ, କିନ୍ତୁ ସେ ପୁରୁଷ ବନ୍ଧୁ ତାଙ୍କୁ ଛାଡ଼ି ଫେରାର ହୋଇଯାଇଥିଲେ। ହୁଏତ ସେ ନିଜ ଜୀବନ ସୁରକ୍ଷା ବୋଧେ ଚାହିଁଥିବେ, ଯେତେବେଳେ ଦେଖିଲେ ଏତେ ସବୁ ଲୋକ ଅଛନ୍ତି, ତ ହୁଏତ ସେ ନିଜ ଜୀବନ ସୁରକ୍ଷା କଥା ସେ ବୋଧହୁଏ କିଛି ପର୍ଯ୍ୟନ୍ତ ଠିକ୍ ବୋଧହୁଏ ତାଙ୍କ ମାନସିକତା ଦୃଷ୍ଟିରୁ। କିନ୍ତୁ ଆମେ ଯେତେବେଳେ କହିଲେ ନାରୀଟି ନିଜକୁ ପ୍ରଥମେ ସୁରକ୍ଷା ଦେବା ଉଚିତ, ଏଜୁକେଟେଡ୍ ଝିଅ ଯିଏ ଯାଇଛନ୍ତି ଡାକ୍ତରୀ ପାଠ ପଢ଼ିବା ପାଇଁ, ନିଜ ରାଜ୍ୟ ଛାଡ଼ିକି, ବାପା ମାଆଙ୍କୁ ଛାଡ଼ିକି ବାହାର ରାଜ୍ୟକୁ ଯାଇଛନ୍ତି, ପାଠ ପଢ଼ିବାକୁ ଯାଇଛନ୍ତି, ସେ ଚାଲାକ ଅଛନ୍ତି, ଚତୁର ମଧ୍ୟ ଅଛନ୍ତି, ତଥାପି ଏମିତି ଭିକ୍ଟିମାଇଜ ହେଇଗଲେ।
ଶୁଣନ୍ତୁ, ଗୋଟେ ପ୍ରଶ୍ନର ମୋତେ ଉତ୍ତର ଦିଅନ୍ତୁ।
ଆଜ୍ଞା।
ଯେତେବେଳେ ଆମର ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ କହିଲେ 12ଟା ପରେ ସେ କାହିଁକି ଯାଇଥିଲେ, ସେ ଜାଣିନଥିଲେ ଯେ 8ଟା ପରେ ଯାଇଛନ୍ତି।
ହୁଁ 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 ହୁଁ
ତାପରେ ଆମର ଡେପୁଟି ସିଏମ୍ କହିଲା ପରେ ଯେ 8ଟା ପରେ ଯାଇଛନ୍ତି, ତାପରେ ସେ ଜାଣୁଛନ୍ତି। ମାନେ ତଦନ୍ତ ଏଇଠି ହେଉଛି ଆମର।
ରାତି 8ଟା କି ରାତି 12ଟା ସମୟ ମାଇନା ରଖେନି ଯଦି କହିବା।
ନାଇଁ, ସିଏ ପ୍ରଥମ, ନାଇଁ, ସିଏ ନାଇଁ, ସିଏ କହିଲେ କାହିଁକି 12ଟା ବେଳେ ଯାଇଥିଲେ?
ଆଜ୍ଞା। ହୁଁ ହୁଁ ହୁଁ
ସେ 12ଟା ହଉ, 8ଟା ହଉ, ରାତି 2ଟା ହଉ, ଜଣେ ଯଦି ଡକ୍ଟର ରାତି 2ଟା ବେଳେ ଗୋଟେ ପେସେଣ୍ଟକୁ ଦେଖାଇବା ପାଇଁ ଯାଉଛି, ଗୋଟେ ହସ୍ପିଟାଲରେ ଡ୍ୟୁଟି କରୁଛି, ସେ ମୁଁ ତାଙ୍କ କ୍ଷେତ୍ରରେ ଖାଲି କହୁଛି, ଅନ୍ୟ କ୍ଷେତ୍ରରେ ଛାଡ଼ି ଦିଅନ୍ତୁ, ସେ କାହିଁକି ତାଙ୍କ ମାନେ ପୁରୁଷ ବନ୍ଧୁ ହୁଅନ୍ତୁ, ତାଙ୍କ ସାଙ୍ଗେ ଯଦି ଖାଇବାକୁ ଯାଇପାରେ, କାହିଁ ବୁଲିବା ପାଇଁ କାହିଁ ଯାଇପାରିବେନି?
ହୁଁ ଆଜ୍ଞା
ସେଇଟା ଗୋଟେ ପ୍ରଶ୍ନବାଚୀ। ବର୍ତ୍ତମାନ ଆପଣ ଯେଉଁ କହିଲେ ଯେ ନିଜକୁ କାହିଁକି ମୁଁ କହୁଛି ସୁରକ୍ଷିତ କରିବା ପାଇଁ, ବର୍ତ୍ତମାନ ସମାଜଟା ଏମିତି କଳୁଷିତ ହେଲାଣି। ଆପଣ ଦେଖନ୍ତୁ, ବର୍ତ୍ତମାନ ବହୁତ ଚାପ ପଡ଼ିଲା ପରେ 27ଟା OTT ପ୍ଲାଟଫର୍ମକୁ ବନ୍ଦ କରାଯାଇଛି।
ହୁଁ
ଯେଉଁପରି ଭାବରେ କଣ୍ଟେଣ୍ଟ ଆସୁଛି, ଆପଣ ଦେଖନ୍ତୁ, ଏଇଟା ଗୋଟେ ହୁଏତ ଆପଣ ମାନେ ମୋତେ କେମିତି ନେଇପାରିବେ, ଆମେ ଯେମିତି ଖାଉଛେ, ପିଉଛେ, ଶୋଉଛେ, sex is a basic requirement. ତା ମାନେ ନୁହେଁ ଯେ ମୁଁ ପଶୁବତ ହେଇକି ତାକୁ ତା ଉପରେ ଜଘନ୍ୟ ଅତ୍ୟାଚାର କରିବି। ଯେଉଁ ପିଲାମାନେ, ଏଇ ଯେଉଁ 5 ଜଣ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ତାଙ୍କ ବୟସ ସେଥିରୁ 3 ଜଣଙ୍କର 21, 23 ସମଥିଙ୍ଗ, 25 ବର୍ଷ ଭିତରେ। ଭାବନ୍ତୁ ତାଙ୍କ ଜୀବନ, ସେମାନଙ୍କ ଜୀବନଟା ତ ଗଲା, ସେମାନେ କିଛି କ୍ଷଣର ଉତ୍ତେଜନା କି ଆଉ ନିଶା, ପ୍ରଥମ ନିଶା, ଦ୍ୱିତୀୟ ବେକାରୀ ସମସ୍ୟା, ଆଉ ତୃତୀୟ ହେଲା ଏ ଯେଉଁ କଣ୍ଟେଣ୍ଟ ଆସୁଛି, ମାନେ ଏତେ ଖରାପ କଣ୍ଟେଣ୍ଟ ଆସୁଛି, ଆପଣ ଦେଖିପାରିବେ ନାହିଁ।
ଆଜ୍ଞା ହୁଁ ଆଜ୍ଞା, ମୁଁ ଆସିବି ବିନ୍ଦୁଚା ମ୍ୟାଡ଼ାମ ପାଖକୁ ଆସିବି। ଆଜ୍ଞା ବିନ୍ଦୁଚା ମ୍ୟାଡ଼ାମ, ଯେଭଳି ଭାବରେ ସୁଚିସ୍ମିତା ମ୍ୟାଡ଼ାମ କହୁଥିଲେ, ନାରୀଟିଏ ନିଜକୁ ସୁରକ୍ଷା ଦେବ ସେତେବେଳେ ସୁରକ୍ଷା ଦେବ ଯେତେବେଳେ ତା ପୁରୁଷର ଯେଉଁ ଦୁର୍ବଳ ମାନସିକତା, ପୁରୁଷଟେ ନିଜେ ନିଜକୁ ଜଗିବ।
ଆଉ ପିଲାମାନଙ୍କ ହାତେ ହାତରେ ଫୋନ୍ ଅଛି।
ଦୁର୍ବଳ ମାନସିକତା ପୁରୁଷର କେତେ ପରିମାଣ ଦାୟୀ ବୋଲି ଆପଣ କହୁଛନ୍ତି?
ନିହାତି ଭାବରେ ସେଇଟା ବି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। ଆମେ ଯେତେବେଳେ ଗୋଟେ ନାରୀ ସବୁବେଳେ ଗୋଟେ ଅବଜେକ୍ଟିଭ, ମାନେ ଅବଜେକ୍ଟ, କେବଳ ଗୋଟେ, ଯୋଉ ପର୍ଯ୍ୟନ୍ତ ଆମେ ଆଜ୍ଞା ଅବଜେକ୍ଟିଫାଏ କରିବା ବନ୍ଦ କରିବାନି, ଯୋଉ ପର୍ଯ୍ୟନ୍ତ ଆମର ଯେମିତିକି ମ୍ୟାଡାମ କହୁଥିଲେ କଣ୍ଟେଣ୍ଟ, ଏଇଟା ଗୋଟେ ବହୁତ ବଡ଼ ରୋଲ, ଏଇଟା ମେଜର ରୋଲ ପ୍ଲେ କରୁଛି କୋଉଠି ନା କୋଉଠି।
ମେଜର।
ଆପଣ ଦେଖନ୍ତୁ, ଯୋଉଭଳି ଭାବର ଗୀତ, ଯୋଉଭଳି ଭାବର ସିନେମା, ଯୋଉଭଳି ଭାବର ୱେବ୍ ସିରିଜ, ଏତିକି ତ ଏତିକି, ପୂଜା ପେଣ୍ଡାଲରେ ଯୋଉଭଳି ଭାବର ନୃତ୍ୟ, ଆପଣଙ୍କର ଯାତ୍ରା ହଉ, ବିଭିନ୍ନ ଫୋକ୍ ଡାନ୍ସ ହଉ, ଯୋଉ ସବୁ ଜାଗାରେ କେବଳ ଅବଜେକ୍ଟିଫିକେସନ, ଗୀତ ଗୁଡ଼ା ବାହାରୁଛି, ନାରୀମାନଙ୍କୁ ଅବଜେକ୍ଟିଫାଏ। ଯୋଉ ପର୍ଯ୍ୟନ୍ତ ଆମେ କିଛିଟା ପୁଅ ଅଛନ୍ତି, ତାଙ୍କର ମାନସିକତା ହଉଛି କି ଝିଅମାନେ କେବଳ ସେକ୍ସ ଟୟ। ଖରାପ ଲାଗୁଛି ଏଭଳିଆ ଜିନିଷ ପାଟିରେ ଧରିବା ପାଇଁ, କିନ୍ତୁ କଣ କରିବା, ସେମାନେ ଭାବୁଛନ୍ତି ହିଁ ସେଇଆ ତ।
ନିହାତି ଭାବରେ ନାରୀମାନଙ୍କୁ ଲୋଭନୀୟ ବସ୍ତୁ ଭାବରେ ରିପ୍ରେଜେଣ୍ଟ କରାଯାଉଛି ପୁରୁଷମାନଙ୍କ ଆଗରେ, ସମାଜ ଆଗରେ ଯେଭଳି ଭାବରେ ଭୋଗ୍ୟ ବସ୍ତୁ ଭାବରେ ସେମାନଙ୍କୁ ଉପସ୍ଥାପନା କରାଯାଉଛି, ସେତେବେଳେ ପୁରୁଷ ମନର ମାନସିକତା ନିହାତି ଭାବେ ଦୁର୍ବଳ ହେବ।
ନିହାତି
ଏହାକୁ ଆପଣ ସ୍ୱାଭାବିକ ବୋଲି କହୁଛନ୍ତି?
100% ସ୍ୱାଭାବିକ କହୁଛୁ ଏଇଟା, କାହିଁକି ଏଇଭଳିଆ ସିନାରିଓରେ ହିଁ ଆମେ ଗତି କରୁଛେ। ମାନେ ମୁଁ ଦେଖୁଛି ଆଉ ଏଭଳିଆ ଲୋକଙ୍କୁ ପ୍ରୋଟେକ୍ଟ କରିବାକୁ ଅନରେବଲ ମମତା ମ୍ୟାଡାମ ଭଳିଆ ଚିଫ ମିନିଷ୍ଟର ପଳେଇ ଆସୁଛନ୍ତି କି ରାତିରେ ବୁଲିବ, ଦିନରେ ବୁଲିବନି, ଦିନରେ ବୁଲିବ, ରାତିରେ ବୁଲିବନି।
ଆଜ୍ଞା।
ଆଉ ଗୋଟେ କଥା ଆପଣଙ୍କୁ ମନେ ପକେଇଦେବି, ଶିଲା ଦୀକ୍ଷିତ ଥିଲେ ଚିଫ ମିନିଷ୍ଟର ଦିଲ୍ଲୀର, ଯେତେବେଳେ ନିର୍ଭୟା ରେପ୍ କେସ୍ ହେଇଥିଲା, ସେ କହିଲେ ରାତିରେ କାହିଁକି ଗଲେ? ତ ଏଇଠି ନାରୀ ନାରୀର ଶତ୍ରୁ ଯୋଉ ପର୍ଯ୍ୟନ୍ତ, ନାରୀ ନାରୀର ଶତ୍ରୁ ଯୋଉ ପର୍ଯ୍ୟନ୍ତ ଅଛି, ମାନେ ପୁରୁଷ ଜାତି ଏଇଟା ଜାଣିଛି କି ନାରୀ ନାରୀର ଶତ୍ରୁ, ତ ଏଇଟା ବି କୋଉଠି ନା କୋଉଠି ଫାଇଦା ଉଠେଇବା ପାଇଁ ତାଙ୍କୁ ସହଜ ଆଉ ସୁବିଧା ହଉଛି।
କିନ୍ତୁ ମ୍ୟାଡ଼ାମ, ଆମେ ଏଠି ଆଲୋଚନା କରୁଛନ୍ତି ନାରୀକୁ ସୁରକ୍ଷା କେବେ ଦିଆଯିବ, କେବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ, ଏ ଦୁଷ୍କର୍ମ ଘଟଣା କେବେ ବନ୍ଦ ହେବ, କିନ୍ତୁ ସରକାରଙ୍କ ସ୍ତରରେ ବୋଧେ ସେମାନେ ଏହା ଚିନ୍ତା କରୁଛନ୍ତି।
ଯୋଉ ପର୍ଯ୍ୟନ୍ତ ଆଜ୍ଞା, ଯୋଉ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗୋଟେ ଜିନିଷ ମୁଁ ଆଡ୍ କରିଦେବି ମ୍ୟାଡାମ, କି ଯୋଉ ପର୍ଯ୍ୟନ୍ତ ଆପଣମାନେ ଗୋଟେ ରେପିଷ୍ଟ, କନଭିକ୍ଟେଡ ରେପିଷ୍ଟକୁ ଜୋଇଁ କରିକି ଜେଲ ଭିତରେ ଆମରି ଟ୍ୟାକ୍ସ ପଇସାରେ ଖାଇବା ପିଇବାକୁ ବଞ୍ଚିବାକୁ ଯୋଉ ପର୍ଯ୍ୟନ୍ତ ଦେବେ, ସେଇ ପର୍ଯ୍ୟନ୍ତ ଏମାନେ ମୋ କିଛି ଆଜ୍ଞା ଚେଞ୍ଜ
ଆଜ୍ଞା ଆଜ୍ଞା ଆଜ୍ଞା
କିଛି କରିବେ ମାରିଦେବେ, ଫାଶୀ ଦେବେ।
ହବନି। ଅନଟିଲ୍ ଅନଲେସ୍ ଗୋଟେ କନଭିକ୍ଟେଡ ରେପିଷ୍ଟକୁ ଆପଣ ଫାଶୀକୁ ଚଢଉନାହାନ୍ତି, 20 ବର୍ଷ 30 ବର୍ଷ ସଜା ଦେଇ କାହିଁ ରଖୁଛନ୍ତି?
ଆଜ୍ଞା, ତେବେ ଆଇନରେ ପରିବର୍ତ୍ତନ ହେବାର ଆବଶ୍ୟକତା ଆପଣ ଅନୁଭବ କଲେଣି?
ଆବଶ୍ୟକତା 100% ଅଛି।
ନିଶ୍ଚିତ ନିଶ୍ଚିତ।
ଆଇନ ପରିବର୍ତ୍ତନ ନିର୍ଭୟା ପରେ ବି ସେଇଆ
ଆଜ୍ଞା
95% ଟ୍ରାଏଲ୍ ହେଇନି, 95% ଯୋଉଗୁଡ଼ାକ ଆପଣ
ହେଲା। ହେଇନି, ଟ୍ରାଏଲ ହେଇନି,
ଆଜ୍ଞା ଆଜ୍ଞା, କାରଣ ଏ ଘଟଣା ପ୍ରତି ବର୍ଷ ଯଦି ଡାଟା ଦେଖିବା, ପ୍ରତି ବର୍ଷ ଡାଟା ବଢୁଛି।
ଆମ ରାଜ୍ୟର କଥା କହୁଛି, 95% ଟ୍ରାଏଲ୍ ହେଇନି ଏପର୍ଯ୍ୟନ୍ତ।
ଆଜ୍ଞା, ପ୍ରତି ବର୍ଷ ଡାଟା ବଢୁଛି, ପ୍ରତି ବର୍ଷ ନିହାତି ଭାବରେ।
ଡାଟା ବଢୁଛି ଆଉ କନଭିକ୍ଟ ହେଇପାରୁନି, କନଭିକ୍ସନ ରେଟ୍ ନାହିଁ ଏଇଠି।
ପ୍ରତି ବର୍ଷ ଗୋଟେ ମାସରେ ବଢି ଯାଉଛି, କିନ୍ତୁ କନଭିକ୍ସନ ରେଟ୍ ନାହିଁ। ଆପଣ ଯାଆନ୍ତୁ।
ଝିଅଟି ସଂଗ୍ରାମ କରୁଛି କି ସାକ୍ଷୀ ପଡିବ, ସାକ୍ଷୀ ମାନେ ପଇସା ଦେଇକି ବିକା କିଣା ହେଇଯାଉଛନ୍ତି, ଚାର୍ଜସିଟ୍ରୁ ନାଁ କଟି ଯାଉଛି। ଏଇ ତ ଲଢେଇ ଆଜ୍ଞା, ଏଇ ଲଢେଇ ଏଫଆଇଆର ରୁ ନେଇକି ଫାଶୀରେ ତ ଝୁଲେଇବାଟା ବହୁତ କଷ୍ଟ, 20 ବର୍ଷ ସଜାଟା ବି ମାନେ ବହୁତ ଲାଗୁଛି।
ମୁଁ କହୁଥିଲି ମ୍ୟାଡ଼ାମ ଯେ ଆମେ ଏଠି ଆଲୋଚନା କରୁଛନ୍ତି ନାରୀଙ୍କୁ କେବେ ସୁରକ୍ଷା ମିଳିବ, ନାରୀଙ୍କ ପ୍ରତି ଗଣଦୁଷ୍କର୍ମ କିମ୍ବା ଦୁଷ୍କର୍ମ ଘଟଣା କେବେ ମୂଳପୋଛ ହେବ ପୁରା ଦେଶରୁ, ପୁରା ରାଜ୍ୟରୁ, ପୁରା ପୃଥିବୀ ପୃଷ୍ଠରୁ, ଆମେ ଏହା ଆଲୋଚନା କରୁଛନ୍ତି।
ତ ଯୋଉ ପର୍ଯ୍ୟନ୍ତ ଏନକାଉଣ୍ଟର ବ୍ୟବସ୍ଥା ହେଇନି,
କିନ୍ତୁ ଯେଉଁ ସରକାରମାନେ ମହିଳା ସରକାରଙ୍କ କଥା କହୁଛନ୍ତି, ଯେଉଁମାନେ ଏଭଳି ମନ୍ତବ୍ୟ ରଖୁଛନ୍ତି, ହୁଏତ ସେମାନେ ବୋଧହୁଏ ହାତ ଟେକି ଦେଇଛନ୍ତି ଏ ଘଟଣା ଉପରେ ଆମେ ରୋକ ଲଗାଇ ପାରିବୁ ନାହିଁ। ଆମେ ଯଦିଓ ଏଠି ଛୋଟ ଫୋରମରେ ମଧ୍ୟ ଆମେ ଆଲୋଚନା କରୁଛନ୍ତି ଯେ ଆମେ କେମିତି ରୋକ ଲଗାଯାଇ ପାରିବ, କେଉଁଠି ରହୁଛି ଲାକୁନା, କ'ଣ ବ୍ୟବସ୍ଥା ହେବା କଥା, କ'ଣ ବିଧି ବ୍ୟବସ୍ଥା ହେବା କଥା, କ'ଣ ଆଇନଗତ ପରିବର୍ତ୍ତନ ହେବା କଥା, ଆମେ ଏହାକୁ ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି। କିନ୍ତୁ ସେମାନେ ସରକାର ଥାଇକି ମଧ୍ୟ ବୋଧହୁଏ ହାତ ଟେକି ଦେଇଛନ୍ତି। ସେମାନେ ପାରୁଛନ୍ତି ଏହା ଆମ ସୀମିତ ଶକ୍ତି ଭିତରେ ନାହିଁ, ଏହାକୁ ଆମେ ଆକଳନ କରିପାରିବୁ ନାହିଁ, ଏହାକୁ ଆମେ କଣ୍ଟ୍ରୋଲ କରିପାରିବୁ ନାହିଁ, ସେଥିପାଇଁ ବୋଧହୁଏ ଛାଡ଼ି ଦେଇଛନ୍ତି ଯେ ନାରୀମାନେ ତମେ ଘରେ ରୁହ, ରାତି ହେଲେ ବାହାରକୁ ବାହାରନି। ବିନ୍ଦୁଜୟ ମ୍ୟାଡ଼ାମ।
ନିହାତି ଭାବରେ ସେମାନେ ରୋକ ଲଗେଇ ପାରିବେ ନାହିଁ, ସେମାନେ ରୋକ ଲଗେଇବାକୁ ଚାହୁଁନାହାନ୍ତି।
ଆଜ୍ଞା
କ୍ରିମିନାଲ୍ସ ହେଲେ, ଗୁଣ୍ଡା ହେଲେ, ମାନେ ତ ନିଜେ ତିଆରି କରୁଛନ୍ତି ଗୁଣ୍ଡା କ୍ରିମିନାଲ୍ସ, ଆଙ୍କର ତ ନିଜେ ତିଆରି ଫ୍ୟାକ୍ଟ୍ରି ଆଙ୍କର ତ ଫ୍ୟାକ୍ଟ୍ରି।
ଆଜ୍ଞା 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 ମ୍ୟାଡ଼ାମ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ଭଦ୍ରକ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଶିବାନନ୍ଦ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଆମେ ପୁଣି ଥରେ ଆଲୋଚନା କରୁଛନ୍ତି ନାରୀ ସୁରକ୍ଷା ପ୍ରସଙ୍ଗ, କାରଣ ଭଦ୍ରକରେ କିଛି ଦିନ ତଳେ ଯେଉଁଭଳି ଭାବରେ ଭାଇରାଲ ଭିଡ଼ିଓ ଏକ ଲୋକ ଲଜ୍ଜା ବୋଲି କହିପାରିବା, ଏକ ପୁରା ରାଜ୍ୟକୁ ପୁରା ଲୋକଲଜ୍ଜା ଦେଇଥିଲା, ଏକ ଲୋମଟାଙ୍କର ଭିଡ଼ିଓ ପୁରା ଦେଶରେ ଭାଇରାଲ ହେଉଥିଲା, ଯେଉଁଠି ଏକ ଟ୍ରକ୍ ଡ୍ରାଇଭର ଦୌଡ଼ି ଆସୁଛନ୍ତି, ଲୁଚି ଛପି ଆସୁଛନ୍ତି, ଜଣେ ବର୍ଷାରେ ଜଣେ ପୀଡ଼ିତା, ଜଣେ ମହିଳା, ଜଣେ ନାରୀ ଜଣେ ଯେତେବେଳେ ସେ ଦୋକାନ ଘର ଆଗରେ ଆଶ୍ରୟ ନେଇଛନ୍ତି, ବର୍ଷାରେ ଭିଜିବାକୁ ଡରିଛନ୍ତି, ଆଶ୍ରୟ ନେଇଛନ୍ତି, ସେହି ସମୟରେ ଜଣେ ଡ୍ରାଇଭର ଟ୍ରକକୁ ଅଟକାଇ ପାଦ ଚିପି ଚିପି ଆସୁଛନ୍ତି ଆଉ ମହିଳା ଜଣକୁ ଟେକି ନେଇ ଫେରାର ହେଇଯାଉଛନ୍ତି। ପୁରା ଭିଡ଼ିଓ ସମସ୍ତେ ଦେଖିଛନ୍ତି, ପୁରା ଦେଶରେ ଏ ଭିଡ଼ିଓ ଚର୍ଚ୍ଚାର ବିଷୟ ହେଇଥିଲା। ସେ ଘଟଣା ଘଟିବା ପରେ ବର୍ତ୍ତମାନ ଭଦ୍ରକରେ କିଭଳି ସ୍ଥିତି ଦେଖୁଛନ୍ତି, ପୋଲିସ ପ୍ରଶାସନ ସେ ଘଟଣା ପରଠୁ କେତେ ସଜାଗ ହୋଇଛନ୍ତି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଏଇ ଯୋଉ ଘଟଣା କହୁଛନ୍ତି ଏଇ ତ ସଦ୍ୟତମ ଘଟଣା ଅଛି ଇଏ, କିନ୍ତୁ ୟା ପୂର୍ବରୁ ଯେତେବେଳେ କି ଆମେ କହିବା କି ବିଗତ 25 ବର୍ଷ ତଳର କଥା କୁହନ୍ତୁ କିମ୍ବା ସେତେବେଳେ ଯୋଉ ସରକାର ଥିଲେ, ଆଜିର ବି ଯୋଉ ସରକାର ଅଛନ୍ତି, ସବୁ ସରକାରଙ୍କ କ୍ଷେତ୍ରରେ ଆମେ ଦେଖିଛନ୍ତି ବିଗତ ଦିନରେ ଆମେ ଯଦି କହିପାରିବା ସେ ବିଭିନ୍ନ ମହିଳାମାନେ ଏଥିରେ ଶିକାର ହୋଇଛନ୍ତି। ତ ଗୋଟିଏ ପଟେ ହେଉଛି ଆମେ କହିପାରିବା କି ଯେ ବିଗତ ଦିନରେ ହଉଥିଲା, ଆଜି ମଧ୍ୟ ହଉଛି, ଆଗକୁ ହବ, ଏମିତି ମାନସିକତା ଆମ ମନରେ ରଖିବା ନିହାତି ଭୁଲ। କିନ୍ତୁ ଯୋଉ କଥା ଆପଣ କହୁଛନ୍ତି କି ଯେ ଯୋଉ କିଛି ଦିନ ତଳେ ଭଦ୍ରକର ଏକ ମାନସିକ ବିକାରଗ୍ରସ୍ତ ମହିଳା ଯିଏକି ବର୍ଷା ସମୟରେ ଗୋଟିଏ ନିର୍ଜନ ଜାଗାରେ ଆଶ୍ରୟ ନେଉଥିଲେ, ଯାହାର ସୁଯୋଗ ନେଇଥିଲା ଜଣେ ପିଶାଚ ଡ୍ରାଇଭର ଯିଏକି ତାକୁ ଉଠେଇ ନେଇଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ପ୍ରମାଣ ନଥିଲେ ମଧ୍ୟ ଆମେ କହିପାରିବା କି ଯେ କୋଉ ଉଦ୍ଦେଶ୍ୟରେ ତାଙ୍କୁ ଉଠେଇ ନେଇଥିଲା ଏବଂ କ'ଣ ତାଙ୍କ ପ୍ରତି ଅତ୍ୟାଚାର କରିଥିଲା, ଏବଂ ତାଙ୍କୁ ମଧ୍ୟ ପୋଲିସ କିଛି ଦୂରରୁ ତାକୁ ଉଦ୍ଧାର କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଡାକ୍ତରୀ ମାଇନା କରାଯାଇଥିଲା ଏବଂ ସେ ସମ୍ପୃକ୍ତ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଥିଲା। ତେଣୁ ମହିଳାମାନେ କେଉଁ ପ୍ରକାରର ସୁରକ୍ଷିତ ରହିବେ? ଦେଖନ୍ତୁ, ସେ ଜଣେ ମାନସିକ ବିକାରଗ୍ରସ୍ତ ରୋଗ ଥିଲା, ଯାହାକି ସେ ତାର ସୁରକ୍ଷା ବିଷୟରେ ସେ ନିଶ୍ଚିତ ଭାବେ ସଚେତନ ନଥିଲା, କାରଣ ସେ ହେଉଛି ମାନସିକ ବିକାରଗ୍ରସ୍ତ ଥିଲା। ତେଣୁ ଯେଉଁମାନେ ସଚେତନ ମହିଳା ଯେଉଁମାନଙ୍କୁ ଆମେ କହିପାରିବା, ସେମାନଙ୍କୁ ମଧ୍ୟ ଆମେ କହିପାରିବା କି ସମସ୍ତଙ୍କ ପାଇଁ କିଛି ଗୋଟେ ସୀମା ସରହଦ ରହିଛି, ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ରୁହନ୍ତୁ, ଯେ ବି ହେଲେ ସମସ୍ତଙ୍କର ଯୋଉ ସୀମା ରହିଛି ତାକୁ ଉଲ୍ଲଂଘନ କଲେ ଯେମିତିକି ଦ୍ରୁତ ଗତି ମାନେ ଆମକୁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ସେମିତି ଆମେ ସୀମା ଉଲ୍ଲଂଘନ କଲେ ଆମେ ନିଶ୍ଚିତ ଭାବେ ଦୁର୍ଘଟଣାର ଶିକାର ହେବା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଗୋଟିଏ ପଟେ ଆମେ କହିପାରିବା କି ଯେ ମହିଳାମାନଙ୍କର ପ୍ରତି ଏଇ ଯୋଉ ହିଂସା ହେଉଛି ତାହା ନିଶ୍ଚିତ ନିନ୍ଦନୀୟ ଏବଂ ଅଗ୍ରହଣୀୟ। କାରଣ ଯେମିତିକି ଆମକୁ ବି ସ୍ୱାଧୀନ ରହିଛି ଯେ ଆମେ ଯେମିତିକି ଖୋଲା ବଜାରରେ ବୁଲି ପାରୁଛନ୍ତି, ଖୋଲା ଆକାଶ ତଳେ ନିଜର ଜୀବନ ନିର୍ବାହ କରିପାରୁଛନ୍ତି, ସେମିତି ମହିଳାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନତା ମିଳିଛି, ସେ ମଧ୍ୟ ତାଙ୍କ ଜୀବନ ବଞ୍ଚି ପାରିବେ। କିନ୍ତୁ ତାଙ୍କ ପ୍ରତି ଏଇ ଯୋଉ ପ୍ରକାରର ପୁରୁଷଙ୍କର ମନୋଭାବ ବା ଯୋଉ ମାନସିକ ଯୋଉ ନିର୍ଯାତନା ତାଙ୍କୁ ଦିଆଯାଉଛି ବା ତାଙ୍କ ପ୍ରତି ଯୋଉ ପ୍ରକାରର ମାନସିକତା ରହୁଛି, କୁତ୍ସିତ ମନୋଭାବର ମଣିଷର, ସେ ତାର ଶିକାର ହଉଛନ୍ତି, ଯାହାକି ଗଣଦୁଷ୍କର୍ମ କଥା କହିପାରିବା କିମ୍ବା ଦୁଷ୍କର୍ମ କଥା କହିପାରିବା କି ତାଙ୍କୁ ହତ୍ୟା କଥା କହିପାରିବା। ତେବେ ଆମ ନିକଟରେ ଅଛନ୍ତି ଯେ କି ସଚେତନ ଆମେ କହିପାରିବା ନାଗରିକ ସେ ଜଣେ, ଯେ ଏଇସବୁ ଘଟଣା କାହିଁକି ହଉଛି, କଣ ପାଇଁ ହଉଛି, ଏଥିପାଇଁ ଆମେ କାହାକୁ ଦାୟୀ କରିପାରିବା ବା ଏ ଘଟଣା ରୋକିବାରେ କି ପ୍ରକାର ବ୍ୟବସ୍ଥା ହେଲେ ଆଗକୁ ଏ ଘଟଣା ନିଶ୍ଚିତ ଭାବେ ସମାଜରୁ ଦୂର ହେଇପାରିବ?
ଦେଖନ୍ତୁ, ମୁଁ ପ୍ରଥମେ MBC ଟିଭିର ଏଇ ଯେଉଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ସମଗ୍ର ଓଡ଼ିଶାରେ ଏଇ ଯେଉଁ ନାରୀମାନଙ୍କ ଉପରେ ଯେଉଁ ନିର୍ଯାତନା ବଢୁଛି ବା ଅକଥନୀୟ ନିର୍ଯାତନା ହେଉଛନ୍ତି ଏବଂ ନାରୀମାନେ ମଧ୍ୟ ଧର୍ଷଣ ଶିକାର ହେଉଛନ୍ତି, ଏହି ଘଟଣା ସମଗ୍ର ଭାରତ ବର୍ଷରେ ଓଡ଼ିଶାର ପ୍ରତିଛବିକୁ ମଳିନ କରିଦେଇଛି। ଏଠି ସୌମ୍ୟାଶ୍ରୀ ଘଟଣା ହେଉ ବା ରିସେଣ୍ଟ ଯେଉଁ ଭଦ୍ରକ ଚରମ୍ପା ଅଞ୍ଚଳର ଗୋଟେ ପାଗିଳିକୁ ମଧ୍ୟ କେମିତି ଭାବରେ ଜଣେ ଡ୍ରାଇଭର ତାକୁ ଉଠେଇ ନେଉଛି ଏବଂ ତା ପ୍ରତି ମଧ୍ୟ ନିର୍ଯାତନା ଦେଇଛି ଏବଂ ଯେ କ'ଣ ହେଇଛି ତ ଏଟା ଆପଣମାନେ ଜାଣିଥିବେ। କିନ୍ତୁ ଏଇ ଘଟଣା ଆଜି ସମଗ୍ର ଓଡ଼ିଶାରେ ମଧ୍ୟ ଚାଞ୍ଚଲ୍ୟ ଖେଳିଛି। ଏଇ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ବିରୋଧ ମଧ୍ୟ କରୁଛୁ, କାରଣ ଗୋଟେ ନାରୀ ସିଏ ହେଉଛି ମା ତୁଲ୍ୟ ଏବଂ ତାଙ୍କୁ ମଧ୍ୟ ଆମେ ସମ୍ମାନର ସହିତ ସମାଜରେ ବଞ୍ଚି ରହିବାର ମଧ୍ୟ ଅଧିକାର ଅଛି। ସେଥିପାଇଁ ଯେତେବେଳେ ସମ୍ବିଧାନ ମଧ୍ୟ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟ ଅଛି, କିନ୍ତୁ ଆଜି ଯେଉଁ ଘଟଣା ଘଟୁଛି ଏହାର ମୁଖ୍ୟ କାରଣ ହେଉଛି ଯେ କେତେକାଂଶରେ ନାରୀ।
ନିହାତି ସମ୍ବିଧାନ ମଧ୍ୟ ବିଧି ବ୍ୟବସ୍ଥା କରିଛି, ଆଇନ ପ୍ରଣୟନ କରାଯାଇଛି। ଧନ୍ୟବାଦ ଦେବାକୁ ଚାହିଁବି ଶିବାନନ୍ଦ ଆପଣଙ୍କର ତମାମ ଆଲୋଚନା ପାଇଁ। ସୁଚିସ୍ମିତା ମ୍ୟାଡ଼ାମ ପାଖକୁ ଆସିବାକୁ ଚାହିଁବି। ଯେଭଳି ଭାବରେ ଆମର ପ୍ରତିନିଧି ମଧ୍ୟ କହୁଥିଲେ, ଯେଭଳି ଭାବରେ ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆସୁଥିଲା, କୋଉଠି ନା କୋଉଠି ବ୍ରିଟିଶ ଅମଳ ଯଦି କହିବା ମହିଳା ସୁରକ୍ଷା ପାଇଁ ଆଇନ ପ୍ରଣୟନ କରାଯାଉଛି, କିନ୍ତୁ ବାସ୍ତବରେ ସେ ଆଇନ କେତେ କାର୍ଯ୍ୟକାରୀ ହେଉଛି, କେତେ ତାର ସୁଫଳ ମହିଳାମାନେ ବେସିକାଲି ପାଇପାରୁଛନ୍ତି? ଯେଭଳି ଭାବରେ ଭଦ୍ରକରେ ଯେଭଳି ଭାବରେ ଆମ ଶିବାନନ୍ଦ ପ୍ରତିନିଧି ମଧ୍ୟ କହୁଥିଲେ, ଯଦି ପୁରୁଷଟେ ଖୋଲା ମାର୍କେଟରେ ଖୁଲ୍ଲମ ଖୋଲା ବୁଲି ପାରୁଛି, ଆଜି କିନ୍ତୁ ମହିଳାଟେ କାହିଁକି ବୁଲି ପାରୁନାହିଁ? ଯଦି ବି ବୁଲୁଛି, ଭୟ ମନରେ ଭୟ ସଞ୍ଚାର କରି ସେ ବୁଲୁଛି। ଏଭଳି ମାନସିକତା କାହିଁକି? ଗୋଟେ ଯଦି ଦେଖିବା ଯେଭଳି ଭାବରେ ଘଟଣା ଘଟି ଯାଇଥିଲା, ଯେତେବେଳେ ଗୋଟେ ମାନସିକ ଅନଗ୍ରସର ମହିଳାଟିଏ, ତାକୁ ମଧ୍ୟ ଛଡ଼ାଗଲା ନାହିଁ। ପୁରୁଷର ଦୁର୍ବଳ ମାନସିକତା କେତେ ପରିମାଣରେ ଏଥିରୁ ପରିଲକ୍ଷିତ ହେଉଛି ମ୍ୟାଡ଼ାମ, ଯେ ଜଣେ ମାନସିକ ଅନଗ୍ରସର ମହିଳା ତାକୁ ମଧ୍ୟ ସେ ଉଠାଇ ନେଇ କୋଉଠି ନା କୋଉଠି ଦୁଷ୍କର୍ମ କରିଦେଉଛି?
ଯେତେବେଳେ ସେଇ ଭିଡ଼ିଓଟି ମୁଁ ଦେଖିଥିଲି, ଆପଣ ବିଶ୍ୱାସ କରିବେନି, ମୋର ଗୁଜବମ୍ପ ହେଇଥିଲା, ମାନେ ମୋ ଦେହରେ ଗୋଟେ ଶିହରଣ ସୃଷ୍ଟି ହେଇଥିଲା।
ନିହାତି ଭାବେ ଆଜ୍ଞା।
ନିଜକୁ ମାନେ ଏତେ ଲଜ୍ଜା ଲାଗୁଥିଲା ଯେ ମୁଁ ଭଗବାନଙ୍କୁ ପଚାରିଥିଲି, ଗୋଟେ ନାରୀ ହେବା କ'ଣ ପାପ କି? ମୋତେ ଏତେ କଷ୍ଟ ଲାଗିଥିଲା। ଗୋଟେ ମାନେ
ଏକ୍ଜାକ୍ଟଲି ମ୍ୟାଡ଼ାମ, ଆପଣ ଏବେ କହୁଛନ୍ତି ଆମର ନିହାତି ଆମର ମଧ୍ୟ ଗୁସବମ୍ପ ଆସିଯାଉଛି।
ହଁ, ମାନେ ଆପଣ ଏଇଠି ବିନ୍ଦୁଜା ବସିଛନ୍ତି, ଆପଣ ଅଛନ୍ତି, ମୁଁ କହିଲା ବେଳକୁ ମଧ୍ୟ ମୋ ଭିତରେ ଗୋଟେ, ହଁ, ମାନେ ଭାବନ୍ତୁ, କେବଳ ସେ ମାନସିକ ଗ୍ରସର ମହିଳା ନୁହନ୍ତି, ଆପଣ ଦେଖିବେ ଏତେ ବିକୃତ ମାନସିକତା ହେଇଗଲାଣି, ପଶୁମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି।
ଏକ୍ଜାକ୍ଟଲି ବିନ୍ଦୁଜା ମ୍ୟାଡ଼ାମଙ୍କର ସେ ଭିଡ଼ିଓ ଯେତେବେଳେ ଦେଖିଥିବେ ସମାନ ଅନୁରୂପ ନିଜକୁ ଧିକ୍କାର ଲାଗୁଥିଲା ସେ ସମୟରେ।
ଆପଣ ମଝିରେ ଦେଖିଥିବେ ନ୍ୟୁଜ୍, ଆମେ ବସିକିନା ଡିବେଟ୍ କରିଥିଲେ।
ହୁଁ ହୁଁ
ଏଠି କଥା ହେଉଛି ଦୁଷ୍କର୍ମ। ଦୁଷ୍କର୍ମ କେବଳ ଶାରୀରିକ କରାଯାଏନି, ମାନସିକ ସ୍ତରରେ ବି ଦୁଷ୍କର୍ମ କରାଯାଏ। ଆଉ ମୁଁ ଆଜି ଆପଣଙ୍କ ଆଗରେ କହୁଛି, ମୁଁ ମଧ୍ୟ ତାର ଫେସ୍ କରିଛି। ଆପଣ ଚାହୁଁନଥିବେ, କିନ୍ତୁ ପୁରୁଷର ଆଖିଟି ଆପଣଙ୍କର ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଅନଉଥିବ, ସେଇଟା ମଧ୍ୟ ଦୁଷ୍କର୍ମ। କାରଣ ସେଇ ନଜରଟା ଗୋଟେ ନାରୀ ଜାଣିପାରେ, ଗୋଟେ ଖରାପ ଆପଣ ମଧ୍ୟ ଜାଣିଥିବେ ସେ ମାନସିକତା କାହିଁକି। ମୁଁ କହିବା କଥା, ଆପଣ କ'ଣ ସମ୍ମାନ ଦେଇପାରିବେନି? ଗୋଟେ ସମ୍ପର୍କରେ ଗୋଟେ ସମ୍ମାନଟା ବି ତ ଗୋଟେ ବଡ଼ ଜିନିଷ ଅଛି ନା। ଗୋଟେ ସେ ଯେଉଁ ଦୁଷ୍କର୍ମ, ସେଇଟା ସବୁ ମହିଳା ହୁଅନ୍ତୁ, ଝିଅ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଦେଖିଥିବେ କିଛି ପୁରୁଷମାନଙ୍କର ନଜର ଏତେ ଖରାପ ଥାଏ। ମୁଁ ଯେତେବେଳେ ମୋତେ ସେମିତି ଲୋକଙ୍କୁ ସାମ୍ନା କରିବା ପାଇଁ, ମୁଁ ତାକୁ straight eye to eye contact କରେ। ଆପଣମାନେ ସେଇଥିପାଇଁ ମୁଁ ଯେଉଁ ପ୍ରଥମରୁ କହିଲି ଯେ ବର୍ତ୍ତମାନ ନିଜ ସୁରକ୍ଷା ନିଜେ ନେବାର ଅଛି। ନା କହିବା ଶିଖନ୍ତୁ। ଭଲ ଲାଗୁନି, ଆପଣ କାହିଁ ମୋତେ ଏମିତି ଅନେଇଛନ୍ତି, କ'ଣ ହେଲା, ସିଧା ପଚାରନ୍ତୁ। ନହେଲେ ନିଜ ବର୍ତ୍ତମାନ ଯଦି ଆଇନ ଆପଣଙ୍କ କଥା ଶୁଣୁନି କି ଯାହା ନିଜେ ନିଜ ନେଇକି ଦି ଚଟକଣା ସେଇଠି ପକାନ୍ତୁ।
ଆଜ୍ଞା।
ଆଉ ବର୍ତ୍ତମାନ ମା ଘରେ ପ୍ୟାରେଣ୍ଟସ୍ ମାନେ ଆଗରୁ ଯେଉଁ କହୁଥିଲେ ଯେ ଝିଅମାନଙ୍କୁ କହୁଥିଲେ ଯେ ତୁ ଏଇଆ କର, ତୁ ବାହା ହବୁ, ତୁ ଆସ୍ତେ କଥା କହିବୁ, ତୁ ଆ କେୟାର ନେବୁ, ସେୟା କରିବୁ, ସେ କଥା ନ କହିକି ତାକୁ ବର୍ତ୍ତମାନ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କୁ ପାଠ ପଢ଼େଇବା ସାଙ୍ଗରେ ସେମାନେ କେମିତି ସେଲ୍ଫ ଫ୍ରେଣ୍ଡ ହେବେ, ସେଲ୍ଫ ତାଙ୍କର ନିଜର ଆତ୍ମ ସୁରକ୍ଷା ପାଇଁ ଯଦି କିଛି ବି ଶିଖଉଛନ୍ତି, ଟାଇକଣ୍ଡ ହୁଅନ୍ତୁ, କରନ୍ତୁ।
କିନ୍ତୁ ଝିଅମାନଙ୍କୁ ଯେତିକି ଲଗାମ ଲଗାଯାଉଛି ଘର ତରଫରୁ, ପୁଅମାନଙ୍କୁ ମଧ୍ୟ ସେତିକି ଲଗାମ ଲାଗିବା ଦରକାର।
ଆଉ ଆପଣ ଦେଖନ୍ତୁ ବର୍ତ୍ତମାନ
କାରଣ ଯେଭଳି ଭାବରେ ଆମର ପ୍ରତିନିଧି ଶିବାନନ୍ଦ ମଧ୍ୟ କହୁଥିଲେ, ସୀମା ସରହଦ ସମସ୍ତଙ୍କ ପାଇଁ ସମାନ ଭାବରେ ରହିବା ଦରକାର, ସମସ୍ତେ ମଧ୍ୟ ସେଇ ସୀମା ସରହଦକୁ ଫଲୋ ମଧ୍ୟ କରିବା ଦରକାର।
ନା, ଆପଣ ଯୋଉ ଦେଖିଲେ ଯୋଉ କଲେଜ କ୍ୟାମ୍ପସରେ ଯୋଉ, ହଁ।
ମ୍ୟାଡ଼ାମ, ଟିକେ ଅଟକେଇବାକୁ ଚାହିଁବି। ଆଜ୍ଞା ମ୍ୟାଡ଼ାମ, ଟିକେ ଅଟକେଇବା ଚାହିଁବି। ଆମର ଯୋଡ଼ି ହୋଇଛନ୍ତି ଆମର କୋଲକାତା ପ୍ରତିନିଧି ଯୋଡ଼ି ହୋଇଛନ୍ତି ସମ୍ବିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସମ୍ବିତ, କିଭଳି ରହିଛି ବର୍ତ୍ତମାନ ଘଟଣା, କେତେ ଉଗ୍ର ରୂପ ନେଲାଣି? ଚାରିଆଡ଼େ ପୁରା ଦେଶ ସାରା ଏଇ ଚର୍ଚ୍ଚା ଜୋର ଧରିଛି। ଡାକ୍ତରୀ ଛାତ୍ରୀଙ୍କ ଯେଭଳି ଭାବରେ ଦୁଷ୍କର୍ମ ଘଟଣା ଘଟିଯାଇଛି, ତା ସହିତ ଯେଭଳି ଭାବରେ ପଶ୍ଚିମବଙ୍ଗ ସରକାରଙ୍କ ବିବାଦୀୟ ବୟାନ ସାମ୍ନାକୁ ଆସିଛି, ପୁରା ଘଟଣା ଉପରେ ଅପଡେଟ୍ ଦିଅନ୍ତୁ।
ଆପଣ ଜାଣିଥିବେ ଯେ 5 ଜଣ ଆରେଷ୍ଟ ହେଇଛନ୍ତି।
ଆଜ୍ଞା।
ଏଇ ଭିତରେ 5 ଜଣ ଆରେଷ୍ଟ ହେବା ପରେ ତାଙ୍କୁ କୋର୍ଟ 10 ଦିନ ପାଇଁ ପୋଲିସ ରିମାଣ୍ଡ ଦେଇଛି। ଅବି କୋର୍ଟ ପୋଲିସକୁ କହିଛି ଯେ 9 ଦିନ ଭିତରେ ତାଙ୍କର କଣ ହେଇଥିଲା ସେଠି ଏନାକ୍ଟମେଣ୍ଟ କରି ପୁରା ରିପୋର୍ଟ କୋର୍ଟକୁ ଦବାକୁ। ଏଇଟା ହେଲା ଅବିକା ଯୋଉଟା ଲେଟେଷ୍ଟ ନ୍ୟୁଜ ଯୋଉଟା କି ଚାଲୁଛି।
ଯେ ସେମାନଙ୍କୁ ଅବିକା କୋର୍ଟ ଚାଲାଣ କରିକିନା ସେଇଟା ପୁରା ଅବି ଏନାକ୍ଟମେଣ୍ଟ ହବ। ଆପଣ ଜାଣିଥିବେ ଯେ ପଶ୍ଚିମବଙ୍ଗର ଗଭର୍ଣ୍ଣର ମିଷ୍ଟର ବୋଷ ସେ କାଲି ଯାଇଥିଲେ ଦେଖିବାକୁ, ଆଇକ୍ୟୁ ହସ୍ପିଟାଲରେ ନିର୍ଯାତିକାଙ୍କୁ ଦେଖିବାକୁ ଯାଇଥିଲେ। ଆଉ ଦେଖିକିନା ସେ ବହୁତ ଷ୍ଟ୍ରିକ୍ଟ କଥା କହିଛନ୍ତି ଯେ ଏଇଟା ଚଳିବନି ଆଉ ପୋଲିସକୁ ଇମିଡିଏଟ ଆକ୍ସନ ମୋଡ ନବାକୁ ପଡିବ ଏବଂ ଯେଉଁମାନେ ଧରା ପଡିଛନ୍ତି ସେମାନଙ୍କୁ ଯେମିତି ହେଲେ ଏଇ ଯୋଉ ଯେମିତି ଆଉ ଏଇ ଘଟଣା ନ ଘଟେ, ସେମାନଙ୍କୁ ସେଇ ଭାବେ ଶାସ୍ତି ଦିଆଯିବ। ଆପଣ ଜାଣିଥିବେ ଯେ ମମତା ବାନାର୍ଜୀ ତାଙ୍କର ଗୋଟେ କଥା କହିଥିଲେ ଯେ ଏଇ ଇନସିଡେଣ୍ଟଟା 12ଟା ରାତିରେ ହେଇଥିଲା, ଯେ ଝିଅଟା 12ଟା ରାତିରେ ସେ ହସ୍ପିଟାଲ ପ୍ରେମିସିସରୁ ବାହାରେ ଯାଇଥିଲା। କିନ୍ତୁ ପୁରା ଘଟଣା ଯୋଉ ସିସିଟିଭି ଫୁଟେଜ ଅଛି ତାଙ୍କ ପାଖରେ, ହସ୍ପିଟାଲର ଯୋଉ ସିସିଟିଭି ଫୁଟେଜ ଆମେ ମାନେ ଦେଖିବାକୁ ପାରୁଛୁ, ସେଇଟାରେ ଦେଖିବା ଯେ ଝିଅଟା ବାହାରୁଛି 8:10, ରାତି 8:10ରେ ବାହାରୁଛି। ସୋ ଯେ ଇନସିଡେଣ୍ଟଟା ହେଇଛି ସେଇଟା 8ଟାରୁ 9ଟା ଭିତରେ ଇନସିଡେଣ୍ଟଟା ହେଇଛି। ସେଇ ଯୋଉ ତାଙ୍କର ବୟାନ ଯେ 12ଟାରେ ଯାଉଛି, ଝିଅମାନେ ବାହାରିବା ଉଚିତ ନୁହେଁ, ଏଇ ଯୋଉ କଥା ଗୁଡା ଯେ ରାତି ହେଲେ ଝିଅମାନେ ନ ବାହାରନ୍ତୁ, ଯୋଉମାନେ ଆସୁଛନ୍ତି ବାହାରେ, ଏଇ ଯୋଉ
ନିହାତି ଭାବରେ କୋଉଠି ନା କୋଉଠି ଏଭଳି ଏକ ଘଟଣା ଉପରେ ବିବାଦୀୟ ବୟାନ ଦେଇ କୋଉଠି ନା କୋଉଠି ମମତା ସରକାର ମଧ୍ୟ ଚର୍ଚ୍ଚାକୁ ଆସିଛନ୍ତି। ସେପଟେ ଦୁର୍ଗାପୁର ଯାଇଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଯଦି କହିବା ଶୋଭନା ମହାନ୍ତି ମଧ୍ୟ ଯାଇଛନ୍ତି। ଆଜି ମଧ୍ୟ ଡିଜିପିଙ୍କୁ ସାକ୍ଷାତକାର କରିବାର ଯାହା ସୂଚନା ରହିଥିଲା। ଏ ଘଟଣା ଉପରେ କ'ଣ ରହିଛି ଅପଡେଟ୍ ସମ୍ବିତ?
ଯୋଉଟା ଆମର ଓଡ଼ିଶାର ଯୋଉ ଓମେନ୍ସ କମିଶନ ଆସିଥିଲେ, ପ୍ରଥମ ତ ତାଙ୍କୁ ଅଟକା ହେଲା, ତାଙ୍କୁ ଭିତରକୁ ଛଡା ହେଲାନି। ପ୍ରାୟ ଅଧଘଣ୍ଟା କାଳ ସେ ବାହାରେ ଠିଆ ହେଇଥିଲେ। ଆଉ କୋଉମାନେ ଅଟକଉଥିଲେ ଯେ ହସ୍ପିଟାଲର ଯୋଉ ସିକ୍ୟୁରିଟି ଥିଲା, ସେଇ ସିକ୍ୟୁରିଟି ତାଙ୍କୁ ଅଟକେଇ ରଖିଥିଲା। ତ ଯେତେବେଳେ ସାମ୍ବାଦିକ ମାନେ ଆଉ ସେ ନିଜେ କହିଲେ ଯେ ଆମକୁ ଭିତରକୁ ଦିଅନ୍ତୁ, ଆମେ କେତେବେଳେ ଏଠି ବାହାରେ ଠିଆ ହେଇ ରହିବା, ମୁଁ ତ ଏକା ଯିବି। ତ ସେମାନେ କହୁଛନ୍ତି ଯେ ଗଭର୍ଣ୍ଣର ଯେହେତୁ ଭିତରେ ଅଛନ୍ତି, ଆପଣଙ୍କୁ ଅବି ଛଡାଯିବନି। ତ ସେଇଟା ବହୁତ ସମୟ ଅଧଘଣ୍ଟା କାଳ ତାଙ୍କୁ ଠିଆ କରି ରଖା ହେଲା। ତାପରେ ସେ ଭିତରେ ଗଲେ, ଭିତରେ ଯାଇକିନା ସେ କଥାବାର୍ତ୍ତା ହେଇକିନା ଯୋଉ ଆସିକିନା ରିପୋର୍ଟ ଆମମାନଙ୍କ ସାଙ୍ଗେ କହିଲେ ଯେ ସେ ରିକ୍ୱେଷ୍ଟ କରିଛନ୍ତି ଯେ ସବୁଠୁ ବେଷ୍ଟ କେୟାର ଝିଅକୁ ତାକୁ ଯେମିତି ହସ୍ପିଟାଲ କେୟାର ନବ। ସେକେଣ୍ଡ କଥା ହେଲା ଯେ ଏଇ ଯୋଉ ଘଟଣା ହେଇଛି, ଏଇ ଘଟଣା ପାଇଁ ସେମାନେ ଯେତେ ଜଲ୍ଦି ଦୋଷୀଙ୍କୁ ଧରିକିନା ସେ ଶାସ୍ତି ମିଳୁ।
ଓକେ, ବହୁତ ବହୁତ ଧନ୍ୟବାଦ ସମ୍ବିତ ଆପଣଙ୍କର ତମାମ ଆଲୋଚନା ପାଇଁ। ଘଟଣା ଉପରେ ଅପଡେଟ୍ ଦେଉଥିଲେ ସମ୍ବିତ ଦାସ, କୋଲକାତା ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। କୋଲକାତାରୁ ସିଧାସଳଖ ଯାହା ତାଜା ଅପଡେଟ୍ ରହିଛି ସେ ବର୍ତ୍ତମାନ ଦେଉଥିଲେ ଆମକୁ। ଘଟଣା ଉପରେ 5 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଆରେଷ୍ଟ କରି ପଚରା ଉଚରା ଜାରି ରଖିଛି। ଅନ୍ୟପଟେ ଯଦି କହିବା, ଦୁର୍ଗାପୁର ଯାଇଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି, ସେ ମଧ୍ୟ ସେଠାରେ ପୀଡ଼ିତାଙ୍କୁ ଭେଟିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଛନ୍ତି। ଫେରିବାକୁ ଚାହିଁବେ ଆଲୋଚନା ବିନ୍ଦୁଚା ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହିଁବେ। ବିନ୍ଦୁଚା ମ୍ୟାଡ଼ାମ, ପଶ୍ଚିମବଙ୍ଗର ରାଜ୍ୟପାଳ ଯିଏ ଅଛନ୍ତି ସିଭି ଆନନ୍ଦ ବୋଷ, ସେ ମଧ୍ୟ ଏକ ବଡ଼ କଥା କହିଛନ୍ତି ଯେ ପଶ୍ଚିମବଙ୍ଗ ଆଉ ନାରୀମାନଙ୍କ ପାଇଁ ସୁରକ୍ଷିତ ନୁହେଁ, ନାରୀମାନଙ୍କ ସୁରକ୍ଷା ପାଇଁ ପୁନର୍ଜାଗରଣର ଆବଶ୍ୟକତା ରହିଛି। ଖୋଦ୍ ପଶ୍ଚିମବଙ୍ଗର ରାଜ୍ୟପାଳ ଏଭଳି କଥା କହୁଛନ୍ତି।
ଅଭାବନୀୟ ଘଟଣା, ମାନେ ଏଇଟା କଥା, ଏଇ ଷ୍ଟେଟମେଣ୍ଟ ବି ଗୋଟେ ଆହୁରି ବଡ଼ ସାଂଘାତିକ ଷ୍ଟେଟମେଣ୍ଟ ଆଜ୍ଞା, ଯୋଉଠିକି ସିଏମ୍ ରିଅଲାଇଜ୍ କରିପାରୁନାହାନ୍ତି ଆଉ ଯାହା ହଉ ଗଭର୍ଣ୍ଣର ରିଅଲାଇଜ୍ କରୁଛନ୍ତି। ତ ଏଇଟା ୟା ସହିତ ଆଉ ଗୋଟେ କଥା ମୁଁ ଯେତେବେଳେ କହିବି ଆପଣଙ୍କୁ, ୟାଙ୍କ ପାଖରେ ତଥ୍ୟ ନାହିଁ। ସେ ଯେତେବେଳେ ଗୋଟେ ଘଟଣାଟେ ଘଟିଛି, କ'ଣ ତଥ୍ୟ ନେଲେ? 12ଟାରେ ବାହାରିଛି, 8ଟାରେ ଯେଉଁ ଜିନିଷଟା ଘଟିଛି ସେ ଟାଇମ୍କୁ ନେଇକି ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ। ଏଇଟା ମାନେ ମୋତେ ଆଉ ଗୋଟେ ଜିନିଷ ଆପଣ ଯେମିତି ପଚାରୁଥିଲେ କି କେତେବେଳେ ସୁରକ୍ଷା ପାଇବ ଗୋଟେ ନାରୀଟେ, ଯେଉଁ ପର୍ଯ୍ୟନ୍ତ ଆଜ୍ଞା ଗୋଟେ ନାରୀର ଇଜ୍ଜତକୁ ପଲିଟିକାଲ ଏଜେଣ୍ଡା ବା ପଲିଟିକାଲ ରାଜନୀତି ମାନେ ଭଳିଆ ଗୋଟେ ବହୁତ ବଡ଼ ଇଏ ନ ବନା ହବ ଆଜ୍ଞା। ଆପଣ ସେଇଟା ଦେଖନ୍ତୁ, ଏନି ମୋମେଣ୍ଟ ଯେତେବେଳେ ବି ଗୋଟେ ନାରୀର କିଛି ବି ଘଟୁଛି, ଏନି କାଇଣ୍ଡ ଅଫ୍ ମାନେ ଡୋମେଷ୍ଟିକ୍ ଭାଇଲେନ୍ସ ହଉ ବା ନାରୀ ନିର୍ଯାତନା ହଉ ବା ରେପ୍ ହଉ ବା ଯାହା ବି ହଉ, ମୋଲେଷ୍ଟ ହଉ, ଏନିଥିଙ୍ଗ, ସବୁବେଳେ ପ୍ୟାନେଲରେ ଆପଣମାନେ ବସଉଛନ୍ତି ତିନି ଚାରିଟା ବିଭିନ୍ନ ରାଜନେତା ବା ଦଳର ସ୍ପୋକ୍ସ ପର୍ସନ ଆସୁଛନ୍ତି ଆଉ କେବଳ ଏତିକି କହୁଛନ୍ତି କି ଆମ ବେଳେ ଏହା ହେଇଥିଲା, ତମ ବେଳେ ଏହା ହେଇନଥିଲା, ତମ ବେଳେ ଏହା ହବ, ଆମ ବେଳେ, ବାସ୍ ଏତିକି ହିଁ। ମାନେ ସେଟା ଗୋଟେ କ'ଣ କହିଲେ, ଗୋଟେ ମାନେ ଗୋଟେ ଝିଅର ଗୋଟେ ସେଠି ନ୍ୟାୟ ପାଇବା ବହୁତ ଦୂର କଥା, ଭୁଲି ଯାଆନ୍ତୁ ଆଜ୍ଞା। ନ୍ୟାୟ ପାଇବାର କୌଣସି ବା ନ୍ୟାୟ ଦେବାର ତାଙ୍କର ମାନେ କିଛି ବି ଦୂର ଦୂର ତକ ଇଣ୍ଟରେଷ୍ଟ ନଥାଏ। କେବଳ ଥାଏ କ'ଣ, କିଭଳି ଭାବରେ ଗୋଟେ ରାଜନୀତିକ ଗୋଟେ ଏଜେଣ୍ଡା ବନେଇ ପାରିବେ। ଏଇଟା ମଣିପୁରରେ ଦେଖନ୍ତୁ ସେୟା ହେଲା, ସେଟା ଦେଖନ୍ତୁ ନିର୍ଭୟା ବେଳେ ସେୟା ହେଲା, ଏଇ କେସ୍ରେ ମଧ୍ୟ ସେୟା ହେବ। ଆଉ ଗୋଟେ ଜିନିଷ ପଚାରିବି, କାହିଁ ଯଦି ଓମେନ୍ କମିଶନ କମିଶନର ଆମର ଯାଇଥିଲେ, କାହିଁ ଅଧଘଣ୍ଟା ତାଙ୍କୁ ଘଣ୍ଟାଏ ପାଖାପାଖି କାହିଁ ଠିଆ ରହିବେ ସେ? କାହିଁ ଭେଟି ପାରିବେନି? ଯଦି ଓଡ଼ିଶା ମାଟିର ଝିଅ, ଓଡ଼ିଆ ଝିଅ, ତା ଯଦି କିଏ ଯାଉଛନ୍ତି ରିପ୍ରେଜେଣ୍ଟେଟିଭ, କାହିଁକି ଭେଟିବା ମାନେ କ'ଣ ପ୍ରମାଣ ନଷ୍ଟ କରୁଥିଲେ ନା ଟ୍ୟାମ୍ପର କରିବାକୁ ଚେଷ୍ଟା କରୁଥିଲେ ନା ଝିଅ ପାଖରୁ ଷ୍ଟେଟମେଣ୍ଟ କ'ଣ କରୁଥିଲେ, କ'ଣ ଥିଲା ଏଜେଣ୍ଡା, କ'ଣ ଥିଲା?
ତ ସବୁ ପ୍ରକାର ଜିନିଷକୁ ଠିକ ଭାବରେ ତଦନ୍ତ କରିବା ଦରକାର। ଆଉ ଆଟଲିଷ୍ଟ କମ ସେ କମ ଯେତେବେଳେ ଗଭର୍ଣ୍ଣର କହିଦେଇଛନ୍ତି, ମୁଁ ଭାବୁଛି ମ୍ୟାଡମକୁ ଇସ୍ତଫା ଦେଇଦେବା କଥା। ମ୍ୟାଡମ ସମ୍ଭାଳି ପାରୁନାହାନ୍ତି। ଆଉ କେତେଟା ଝିଅ, ଆଉ କେତେଟା ଏମିତି ଝିଅ ମଳି ପଡ଼ିଲା ପରେ ସେ ବୁଝିପାରିବେ କି she is not an effective chief minister? ସେ ସମ୍ଭାଳି ପାରୁନାହାନ୍ତି। ଗୁଣ୍ଡା ପୋଷିକି ଗୁଣ୍ଡା ଫ୍ୟାକ୍ଟ୍ରି ତିଆରି କରୁଛନ୍ତି ସିଏ, ଆଉ ତାପରେ କହୁଛନ୍ତି କି 12ଟା ପରେ କାହିଁ ଝିଅ ବାହାରିଲା।
ଆଜ୍ଞା, ଆସିବି ସୁସ୍ମିତା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଯେଭଳି ଭାବରେ ଆପଣ ମଧ୍ୟ କହୁଥିଲେ ଯେ ପୁରୁଷମାନଙ୍କର ଏଭଳି ଦୁର୍ବଳ ମାନସିକତାରୁ ଆପଣ ମଧ୍ୟ ବର୍ତ୍ତି ପାରିନାହାନ୍ତି। ଆମେ ସମସ୍ତେ ହୁଏତ କୋଉଠି ନା କୋଉଠି,
ନିହାତି ନିହାତି
ହଁ, ସମସ୍ତେ କୋଉଠି ନା କୋଉଠି
କୋଉଠି ନା କୋଉଠି କେବେ ନା କେବେ ସମସ୍ତେ ଯାହା ବି
ସମସ୍ତେ
ସମସ୍ତେ ସେଇ ଯୋଉ
ଯୋଉ ବି ଆଜି ଗୋଡ଼ କାଢ଼ି
ଅଙ୍ଗେ ନିଭେଇଛେ।
ଅଙ୍ଗେ ଲିଭେଇছে।
ବାହାରକୁ ଯାଇଛନ୍ତି, କୋଉଠି ନା କୋଉଠି ସେମାନେ ଥରଟି ଜୀବନରେ ଭିକ୍ଟିମାଇଜ ହୋଇଛନ୍ତି।
ମୁଁ କହିଲି ନା, ମାନସିକ ସ୍ତରରେ, ମାନସିକ ସ୍ତରରେ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ସମୟ ଆସି ଏଭଳି ପହଞ୍ଚିଛି, ଆମେ ଯେତେବେଳେ ସ୍କୁଲ ଯାଉଥିଲେ ବାପା ମା ଫିକର କରୁନଥିଲେ, ବେଫିକର ରହୁଥିଲେ। ଆମେ ସ୍କୁଲ ଯାଉଥିଲେ, ଆସୁଥିଲେ, ଘରେ ଖାଇ ପିଇକି ପୁଣି ଖେଳକୁଦରେ ମାତୁଥିଲେ, ପୁଣି ପାଠ ପଢୁଥିଲେ। ଆମ ଜୀବନଶୈଳୀ ଏଭଳି ଭାବରେ ଥିଲା। କିନ୍ତୁ ବର୍ତ୍ତମାନ 2025ରେ ଯଦି କଥା କହିବା, ଏଭଳି ସମୟ ଆସିଛି, ଆମେ କୁନି କୁନି ପିଲାମାନଙ୍କୁ, ପ୍ରଥମ ଦ୍ୱିତୀୟ ଶ୍ରେଣୀ ଆମ ଯେଉଁ ଝିଅମାନେ ଅଛନ୍ତି, କୁନି କୁନି ପିଲାମାନେ, ଯେତେବେଳେ ଆମେ ତାଙ୍କୁ ସ୍କୁଲକୁ ଛାଡ଼ୁଛନ୍ତି, ଆମକୁ ଶିକ୍ଷା ଦେବାକୁ ପଡୁଛି ବ୍ୟାଡ୍ ଟଚ୍ କ'ଣ, ଗୁଡ୍ ଟଚ୍ କ'ଣ, ଏ ବିଷୟରେ ସେମାନଙ୍କୁ ଆୱେର କରିବାକୁ ଚାହୁଁଛନ୍ତି। ଯେତେବେଳେ କି ଛୋଟ ଛୋଟ କୁନି କୁନି ପିଲାମାନେ ଟଚ୍ର ମାନେ ମଧ୍ୟ ଜାଣିନଥିବେ, ତାଙ୍କୁ ଆମେ ଗୁଡ୍ ବ୍ୟାଡ୍ ଟଚ୍ର ଆମେ ତାକୁ ଡେଫିନେସନ ବୁଝାଉଛନ୍ତି। କାହିଁକି ଏ ପରିସ୍ଥିତି ଉପୁଜିଛି, ଏକ ବଡ଼ ସନ୍ଦେହ ମଧ୍ୟ ସୃଷ୍ଟି କରିଛି। ମିସବିହେଭ୍ କାଳେ ସେମାନେ ହେଉନାହାନ୍ତି ତ, ଏ କଥା, ଏ ପ୍ରଶ୍ନ, ଏ ଆଶଙ୍କା କୋଉଠି ନା କୋଉଠି ବାପା ମାଙ୍କ ମନରେ ଉଙ୍କି ମାରୁଛି। ଭୟଭୀତ ହେଇକି ସେମାନେ କୁନି କୁନି ପିଲାଙ୍କୁ ଆଜିର ସମୟରେ ଛାଡ଼ୁଛନ୍ତି, ସେମାନଙ୍କ ଶିକ୍ଷାନୁଷ୍ଠାନକୁ ଛାଡ଼ୁଛନ୍ତି, କର୍ମକ୍ଷେତ୍ରକୁ ମଧ୍ୟ ପିଲାମାନଙ୍କୁ ଛାଡ଼ୁଛନ୍ତି, ଝିଅମାନଙ୍କୁ ଛାଡ଼ୁଛନ୍ତି। କାହିଁକି ଏ ପରିସ୍ଥିତି ଆସିଲା? ଆଉ ଯଦି ଆମେ ଶିକ୍ଷା ଦେଉଛନ୍ତି, ତାପରେ ବି କ'ଣ ଆମେ ହାତ ବାନ୍ଧି ବସିପାରିବା ଯେ ଆମ ଝିଅ ସୁରକ୍ଷିତ ରହୁଛି?
ଦେଖନ୍ତୁ, ଜୀବନ ପରିବର୍ତ୍ତନଶୀଳ, ସମାଜ ମଧ୍ୟ ପରିବର୍ତ୍ତନଶୀଳ, ସେଇଟା ଆମେ କହିପାରିବାନି। ଆଗକୁ ଆହୁରି ବି ବହୁତ ଜିନିଷ ଆସିବ। ଆମେ ବହୁତ ମଡର୍ଣ୍ଣାଇଜ ହେଉଛେ। ବର୍ତ୍ତମାନ ମୁଁ ଆମ ଭୁବନେଶ୍ୱର କଥା ଦେଖାଉଛି, ଆମର ମେଟ୍ରୋ ଷ୍ଟାଇଲ, ଆମେ ମେଟ୍ରୋ ହେଇନି କିନ୍ତୁ ଆମର ଜୀବନଶୈଳୀ ମେଟ୍ରୋ ଷ୍ଟାଇଲ ହେଇଗଲାଣି। ପିଲାମାନେ ପବ୍ ଯାଉଛନ୍ତି, ଆମେ ଆକ୍ସେପ୍ଟ କରିବା ସେଟାକୁ, ଆମେ ଆକ୍ସେପ୍ଟ, ଆମେ ତ ସେମିତି ବଞ୍ଚିଯିବା ସେଇ ସମୟରେ। ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ ଜିନିଷ କଥା କହିବି। ଆମେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ କଥା ପିଲାମାନଙ୍କୁ ଦଉଛୁ। ଯେତେବେଳେ ମୁଁ ବି ଛୋଟ ଥିଲି, ମୋ ମା କହୁଥିଲେ, ଯେତେବେଳେ ଆମେ ଯେଉଁ କହନ୍ତି ବଡ଼ ହେଇଯାନ୍ତି, ପ୍ୟୁବର୍ଟି ପାଇଯାନ୍ତି, ସେ ସମୟରେ କହନ୍ତି ଟିକେ ଦେଖିକି ହିଁ ଚହିବୁ, ସେଇଟା ସବୁ ମା ଶିଖାନ୍ତି। କିନ୍ତୁ ବର୍ତ୍ତମାନ ଆମେ ତାଠୁ ଆଗକୁ ଯାଇକି ବି କହୁଛୁ ଯେ ଏଇଟା ଗୁଡ୍ ଟଚ୍ ବ୍ୟାଡ୍ ଟଚ୍, ଏଇଟା ବହୁତ ଭଲ ଜିନିଷ, ପିଲାମାନେ ଶିଖିବା ଉଚିତ। ମୁଁ ଆହୁରି କହିବି, ବର୍ତ୍ତମାନ ମୁଁ ଆପଣଙ୍କୁ ତିନିଟା ବହୁତ ବଡ଼ ଜିନିଷ କହିବି। ଆମର ଏଇ ଯେଉଁ ଦୁଷ୍କର୍ମ ହେବାର ପ୍ରଥମ କଥା କହିଲି, ଆମର ଯେଉଁ ନିଶା ଯେଉଁ ପର୍ଯ୍ୟନ୍ତ ଆମର କଣ୍ଟ୍ରୋଲକୁ ଆସିନି, ନିଶାଟାକୁ ସେମାନେ ରେଭିନ୍ୟୁ କଲେକ୍ସନ ପାଇଁ ନିଶାଟାକୁ ଅଧିକ ଅଗ୍ରାଧିକାର ଦିଆଯାଉଛି, ବେକାରୀ ସମସ୍ୟା, ଆଉ ଯେଉଁ ମୁଁ କହିଲି କଣ୍ଟେଣ୍ଟ ଆସୁଛି।
ଆଜ୍ଞା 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 ହୁଁ ହୁଁ ହୁଁ
ସବୁଠୁ ବଡ଼ ଜିନିଷ ହେଲା ଆମର ଯେଉଁ ବିଏନ୍ଏସ୍, ବର୍ତ୍ତମାନ ଯେଉଁ ଆମର ଭାରତୀୟ ନ୍ୟାୟ ସଂହିତାରେ ଯେଉଁ ସବୁ ଚେଞ୍ଜେସ୍ ଆସିଛି, ଯେଉଁ ଆମର ଜଣେ ଦୁଷ୍କର୍ମକାରୀ ଯଦି ଦୁଷ୍କର୍ମ କରୁଛି ତା ଏଗେନଷ୍ଟରେ କ'ଣ କ'ଣ ସେକ୍ସନ ଲାଗିପାରିବ, ସେ ବିଷୟରେ ବର୍ତ୍ତମାନ ମାନେ କିଛି ଇନିସିଆଲ ଜିନିଷ ରହିବା ଉଚିତ। ଯେତେବେଳେ ଯେଉଁ ପିଲାମାନେ ଟିକେ ବଡ଼ ହେଉଛନ୍ତି ତାଙ୍କର ରହିବା ଉଚିତ। ସେଇଟା ଜାଣିଲେ କେବଳ ଦୁଷ୍କର୍ମ ନୁହେଁ, ଏଇଟା ଆପଣ ଜାଣିଛନ୍ତି ଆମର ଭାରତୀୟ ନ୍ୟାୟ ସଂହିତାରେ ଗୋଟିଏ ସେକ୍ସନ ଅଛି, ଯଦି ରାତି 11ଟା ପରେ ଆପଣ କୌଣସି ଗୋଟେ ମହିଳା କିମ୍ବା ବାଳିକା କିମ୍ବା କାହାକୁ ବି ଇନଷ୍ଟା, ମେସେଞ୍ଜର, ହ୍ୱାଟ୍ସଆପ୍ରେ ଲେଖୁଛନ୍ତି "you are looking awesome" or something, body shaming କରୁଛନ୍ତି, ଆପଣ 3 ମାସ ଜେଲ୍ ଭୋଗି ପାରିବେ ଯଦି ସେଟା ଆପଣ ଏଫଆଇଆର୍ ଲଞ୍ଚ କରିବେ।
ଆଜ୍ଞା ହୁଁ ହୁଁ
ଏଇଟା କେତେ ଜଣ ଜାଣିଛନ୍ତି?
ହୁଁ ହୁଁ ଆଜ୍ଞା।
ବହୁତ ଛୋଟ ଛୋଟ ଅଛି ଜିନିଷ ଅଛି, ମାନେ ବହୁତ ଛୋଟ ଆଉ ବହୁତ ଇଫେକ୍ଟିଭ ଆଉ ବହୁତ ମାନେ ସେଇଟା ଯଦି ଆମେ ଜାଣିବୁ, ଆମର ନ୍ୟାୟ ମାନେ ଭାରତୀୟ ନ୍ୟାୟ ବ୍ୟବସ୍ଥା ବହୁତ ସୁଦୃଢ଼। କିନ୍ତୁ ଯେମିତି ବିନ୍ଦୁଜିଆ କହୁଥିଲେ ଯେ ବେଳେବେଳେ କ'ଣ ହେଉଛି, ମାନେ ବେଳେବେଳେ ନାହିଁ, ପ୍ରାୟତଃ ହେଉଛି ଦୋଷୀକୁ ସେମିତି ଦଣ୍ଡ ମିଳୁନି, ସେଥିପାଇଁ ତାର ଡର କମିଯାଉଛି। ଆପଣ ଯେତେବେଳେ ବାହାରକୁ ବାହାର ରାସ୍ତା ଦେଖୁଛନ୍ତି ଦୋଷୀ, ହଁ, ଦଣ୍ଡ ମିଳିବା ଦରକାର।
ନିହାତି ସମାଜ ତ ଆଡଭାନ୍ସ ହେଉଛି, କିନ୍ତୁ ସେଇ ଅନୁସାରେ କୋଉ ନା ଗୋଟେ ଆଇନରେ ମଧ୍ୟ ପରିବର୍ତ୍ତନ ହେବାର, ବର୍ତ୍ତମାନ ସମୟରେ ଯେଉଁ ରେଟ୍ରେ ଆଡଭାନ୍ସ ହେଉଛି ସୋସାଇଟି, ସେ ରେଟ୍କୁ ସେ ଆଖି ଆଗରେ ରଖି କୋଉଠି ନା କୋଉଠି ଆହୁରି ମଧ୍ୟ ଆଇନ କଡ଼ାକଡ଼ି ହେବାର ଆବଶ୍ୟକତା ନିହାତି ଭାବେ ରହିଛି।
ଦେଖନ୍ତୁ, ସବୁ ବଢିବ, ସବୁ ବଢିବ, କିନ୍ତୁ ସବୁକୁ ରୋକିବାର ସାମର୍ଥ୍ୟ ବି ରହିବା ଦରକାର।
ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ, ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ଆମେ ଆଲୋଚନା କରୁଛନ୍ତି ଆଜି ନାରୀକୁ ସୁରକ୍ଷା କେବେ? ଗତ ଜୁନ 15 ତାରିଖ ଯଦି କଥା ମୁଁ ମନେ ପକାଇବା ଚାହିଁବି, ବ୍ରହ୍ମପୁର ବେଳାଭୂମି କଥା ଯଦି ଆପଣଙ୍କ ନିହାତି ଭାବରେ ମନେ ଥିବ, ଯେଭଳି ଭାବରେ ଏକ ଛାତ୍ରୀଙ୍କୁ ସେଠାରେ ଗଣଦୁଷ୍କର୍ମ କରାଯାଇଥିଲା, ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ବୋଧହୁଏ ସେ ଥିଲେ, ଯେଭଳି ଭାବରେ ସେ ପୁରୁଷ ବନ୍ଧୁଙ୍କ ସହିତ ବିଚ୍ ବୁଲିବାକୁ ଯାଇଥିଲା ଆଉ ବିଚ୍ରେ ତାଙ୍କ ସହିତ ଗଣଦୁଷ୍କର୍ମ କରାଯାଇଥିଲା, ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେଭଳି କିଛି ଘଟଣା ଘଟିଯାଇଛି କିଛି ଦିନ ତଳେ। ପଶ୍ଚିମବଙ୍ଗ ଏକ ଡାକ୍ତରୀ ଛାତ୍ରୀ, ଯିଏକି ଆମ ଓଡ଼ିଆ ଡାକ୍ତରୀ ଛାତ୍ରୀ ସେ ଥିଲେ, ପଶ୍ଚିମବଙ୍ଗରେ ପାଠ ପଢ଼ିବାକୁ ଯାଉଥିଲେ, ଡାକ୍ତର ହେବାର ସ୍ୱପ୍ନ ମଧ୍ୟ ରଖିଥିଲେ। ଯଦିଓ ତାଙ୍କ ସେ ସ୍ୱପ୍ନ ଆଜି ବି ଉଜ୍ଜୀବିତ ରହିଛି, କିନ୍ତୁ ତାଙ୍କ ସହିତ କିଛି ସାଂଘାତିକ ଘଟଣା ଘଟିଯାଇଛି, ଯେଉଁଥିପାଇଁ ଆଜି ଆମେ ପ୍ରସଙ୍ଗ ପୁଣି ଥରେ ଉପସ୍ଥାପନ କରିଛନ୍ତି, ପୁଣି ଥରେ ସେଇ ବେଳାଭୂମିର ସେଇ ଘଟଣା ପୁଣି ଥରେ ଆଜି ଲୋକଲୋଚନକୁ ଆଣୁଛନ୍ତି। ରାଧେଶ୍ୟାମ।
ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଯୁବତୀଙ୍କୁ ଦୁଷ୍କର୍ମ, ଗଣଦୁଷ୍କର୍ମ, ନାବାଳିକାଙ୍କୁ ଦୁଷ୍କର୍ମ, ଏ ଘଟଣା କୌଣସି ରାଜ୍ୟରେ କମ କଥା ନୁହେଁ। ଆଉ ଖାସ କରିକି ଗଞ୍ଜାମ ଜିଲ୍ଲାକୁ ଯଦି ନଜରକୁ ନେବା, ଗଞ୍ଜାମ ଜିଲ୍ଲାରେ ୟାର ତାଲିକା ସର୍ବାଧିକ ରହିଛି। ଏଠି ଆମେ ଗୋଟିଏ କଥା କହିପାରିବା ଯେ କୋଉଠି ନା କୋଉଠି ଏଠି ବିକୃତ ମାନସିକତା କଥା ଉଠୁଛି, ତା ସହିତ ଯୋଉ ପୋଲିସର କାର୍ଯ୍ୟପନ୍ଥା, ଆଇନର ଯୋଉ ବ୍ୟବସ୍ଥାର କୋହଳ ମନୋବୃତ୍ତି, ୟାକୁ ନେଇକିରି ଘଟଣା ବାରମ୍ବାର ଘଟୁଛି। ତା ସହିତ ଯୋଉମାନେ ନାବାଳିକାଙ୍କ ପ୍ରତି ଦୁଷ୍କର୍ମ କରୁଛନ୍ତି, ଇଏ ତ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ପୁନରାବୃତ୍ତି ହଉଛି ଘଟଣାର। ଆଉ ଯୋଉଭଳି ଭାବେ ଆପଣ ଯେମିତି କହିଲେ ଗୋପାଳପୁରରେ ଗଣଦୁଷ୍କର୍ମ ଘଟଣା କଥା, ଏଇଠି କୋଉଠି ନା କୋଉଠି ଆମେ କହିପାରିବା ପୋଲିସର ଢିଲା କାର୍ଯ୍ୟାନୁଷ୍ଠାନ, ଅନ୍ୟପଟେ ଇଏ ଯୋଉ ଯୁବତୀ ପୁରୁଷ ବନ୍ଧୁ, ବାଳିକା ବନ୍ଧୁ, ଇଏ ଏମାନଙ୍କ ଭିତରେ ସଚେତନତାର ଅଭାବ। ଆପଣ ଦେଖିବେ ସେଦିନର ଘଟଣା ମୁଁ ଯଦି ଆପଣଙ୍କୁ ମନେ ପକେଇବାକୁ ଚାହିଁବି, ରାତ୍ର ସମୟରେ ବେଳାଭୂମିକୁ ବୁଲିବାକୁ ଯାଇଥିଲେ, ନିକାଞ୍ଚନ ଜାଗାରେ ଯାଇକି ବସିଥିଲେ। ତ ଏଠି ଗୋଟେ ସଚେତନତାର ଅଭାବ ରହୁଛି। ଜଣେ ପୁରୁଷ ବନ୍ଧୁକୁ ନେଇକି ବୁଲିବାକୁ ଯିବାର କୌଣସି ଆବଶ୍ୟକ ମାନେ କୌଣସି କଟକଣା ନାହିଁ, କିନ୍ତୁ ଜନଗହଳିପୂର୍ଣ୍ଣ ଜାଗା ରହିଛି, ବିଚର ସ୍ୱତନ୍ତ୍ର ପରିଧି ରହିଛି, ତା ଜାଗାରେ ଯାଇକି ବସିବା, ଉଠିବା, ମନୋରଞ୍ଜନ କରିବାର ଏଥିରେ କୌଣସି କଟକଣା ନାହିଁ। ଏମାନେ କଣ କରୁଛନ୍ତି, ସଚେତନତାର ଅଭାବରୁ ଅନ୍ଧାର ନିକାଞ୍ଚନ ଜାଗାରେ ଯାଇକି ବସୁଛନ୍ତି, ଆଉ ସେଇଠି ଏ ଯୋଉ ଗୋଷ୍ଠୀ ମାନଙ୍କର ଲୋଲୁପ ଦୃଷ୍ଟିରେ ଆସୁଛନ୍ତି ଆଉ ଗଣଦୁଷ୍କର୍ମ ଶିକାର ହଉଛନ୍ତି। ଏଠି କଣ ରାଜ୍ୟ ନିନ୍ଦିତ ହଉଛି, ପୋଲିସ ନିନ୍ଦିତ ହଉଛି, ସମାଜ ନିନ୍ଦିତ ହଉଛି। ଏଠି ଦୁଇଟା କଥାକୁ ଦୃଷ୍ଟିକୁ ନେବା। ଗୋଟିଏ କଥା ହେଲା, ଯୋଉମାନେ ଏଭଳି କାଣ୍ଡ ଭିଆଉଛନ୍ତି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପନ୍ଥା, କାହିଁକି ନା ଆପଣ ଦେଖିବେ ଆଇନର ବ୍ୟବସ୍ଥା ସେତିକି ଷ୍ଟ୍ରଙ୍ଗ ନ ହେବା ଯୋଗୁଁ ଅନେକ ସମୟରେ ଅପରାଧୀ ମାନେ ନିଜର ଅପରାଧିକ କାର୍ଯ୍ୟକଳାପ ଘଟଉଛନ୍ତି, ଦୁଷ୍କର୍ମ ଭଳି ଗଣ ଦୁଷ୍କର୍ମ ଭଳି ମାମଲାରେ ଛନ୍ଦି ହଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ମୁକୁଳି ଯାଉଛନ୍ତି ଆଉ ପୁନର୍ବାର ୟାକୁ ଦେଖିକିରି ଅନ୍ୟମାନେ ସାହସ ଜୁଟଉଛନ୍ତି। ଅନ୍ୟ କଥା ଆମେ ଦେଖିବା, ଯୋଉମାନେ ଯୁବତୀ ମାନେ ରହୁଛନ୍ତି କିମ୍ବା ଛାତ୍ରୀ ମାନେ ରହୁଛନ୍ତି, ଘର ଚାରିକାନ୍ଥରୁ ବାହାରକୁ ବାହାରୁଛନ୍ତି, ଶିକ୍ଷାନୁଷ୍ଠାନ ଯାଉଛନ୍ତି କିମ୍ବା ବିଭିନ୍ନ ମନୋରଞ୍ଜନ କ୍ଷେତ୍ରରେ ଯାଉଛନ୍ତି, ସେଇଠି ପରିବାର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି, ସମାଜର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି ସେମାନଙ୍କୁ ସଚେତନ କରିବା, କେମିତି ନିକାଞ୍ଚନ ଜାଗାକୁ ନ ଯିବେ, ନିଜକୁ କେମିତି ସୁରକ୍ଷିତ ରଖିବେ, ନିଜର ପରିଧି ଭିତରେ କେମିତି ରହିବେ, ଏ ଦିଗରେ ଗୋଟେ ପ୍ରକାର ସଚେତନତା କରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ନାରୀ ମଧ୍ୟ ନିଜକୁ ନିଜ ସୁରକ୍ଷା କଥା ସଚେତନ ହେବା କଥା, ନିଜକୁ ନିଜେ ଜଗିବା କଥା, ସେତିକି ମଧ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ ଆବଶ୍ୟକ ହୋଇପଡ଼ିଛି। କୋଉଠି ନା କୋଉଠି କୋହଳ ଆଇନ ରହିଛି, କୋଉଠି ନା କୋଉଠି ଯାହାର ଗଳା ବାଟ ଦେଇ ଅପରାଧୀମାନେ ଖସି ପଳାଉଛନ୍ତି, ପୁଣି ଥରେ ଅପରାଧ ସଂଗଠିତ କରିବାକୁ ମଧ୍ୟ କୁଣ୍ଠାବୋଧ କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ରାଧେଶ୍ୟାମ ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଥିଲେ ବିନ୍ଦୁଚା ଉପାଧ୍ୟାୟ, ସାମାଜିକ କର୍ମୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ସୁଚିସ୍ମିତା ପୃଷ୍ଟି ମ୍ୟାଡ଼ାମ ଥିଲେ ସମାଜସେବୀ, ତାଙ୍କୁ ମଧ୍ୟ ଆଲୋଚନାରେ ସ୍ୱାଗତ କରିଥିଲି ମଧ୍ୟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଦୀର୍ଘ ସମୟ ଧରି ଆମେ ଆଲୋଚନା କରୁଥିଲେ ନାରୀକୁ ସୁରକ୍ଷା କେବେ, ଏ ପ୍ରସଙ୍ଗ ଏକ ବଡ଼ ଜଟିଳ ପ୍ରସଙ୍ଗ। ଯେତେ କଥା କହିଲେ ମଧ୍ୟ ଆଜି ସମାଜ ଏଭଳି ଏକ ସମୟରେ ପହଞ୍ଚି ଯାଇଛି, ନାରୀକୁ ଆଜି ତାର ସୁରକ୍ଷା ପାଇଁ ଆଜି ଭିକ୍ଷା ମାଗିବାକୁ ପଡ଼ୁଛି, ଅନୁରୋଧ କରିବାକୁ ପଡ଼ୁଛି ଯେ ଆମକୁ ସୁରକ୍ଷା ଦିଅନ୍ତୁ। ଏ ପରିସ୍ଥିତି କାହିଁକି ଉପୁଜିଛି, କାହିଁକି ସଚେତନତାର ଆବଶ୍ୟକତା ରହିଛି? ନାରୀ ପୁରୁଷ ସମାଜ ଭିତରେ ନାରୀ ଆଜି ଅବଳା ଦୁର୍ବଳ ପାଲଟି ଯାଇଛି, ନାରୀକୁ ଆଜି ଭୋଗ୍ୟ ବସ୍ତୁ ପୁରୁଷଟେ କରିଦେଇଛି, ନାରୀ ଆଜି ସୁରକ୍ଷା ମାଗୁଛି, କାହିଁକି ଏ ପରିସ୍ଥିତି ଉପୁଜିଛି? ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ସମୟ ସରିଛି, ଟୁଡେସ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।